ଅନ୍ୟାୟ ଇନ୍ଦିରା ଗାନ୍ଧୀ କେବେ ଶିଖେଇ ନାହାନ୍ତି।
କେମିତି?
ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆମକୁ ପ୍ରେରଣା ଦିଅନ୍ତି।
ଏମର୍ଜେନ୍ସି କିଏ କଲା ତାହେଲେ?
ଏମର୍ଜେନ୍ସି କରିଥିଲେ, ସେଇଟା ଗୋଟେ ଜୀବନରେ ଭୁଲ ହେଇଯାଇଥିଲା।
ବହୁତ ବଡ଼ ଭୁଲ ହେଇଥିଲା।
ଭୁଲ ହେଇଥିଲା।
ସମ୍ବିଧାନକୁ ପୁରା ଛାରଖାର କରିଦେଇଥିଲେ।
ହେଇଥିଲା, ସେଥିପାଇଁ ଆମେ ସମସ୍ତେ ରିଅଲାଇଜ୍, କଂଗ୍ରେସ ସେଥିପାଇଁ ହାରିଥିଲା। ପରିଷ୍କୃତ ଲୋକ ଦେଇଥିଲେ କଂଗ୍ରେସକୁ, ତମେ କଂଗ୍ରେସରେ ରହିକି ଏମର୍ଜେନ୍ସି କରି ଭୁଲ କରିଛ, ଆମକୁ ହରେଇଥିଲେ। ଏକଛତ୍ରବାଦ ଚାଲିଛି ନା ନରେନ୍ଦ୍ର ମୋଦିର।
ତାକୁ ଏକଛତ୍ରବାଦୀର ମାର୍ଗ ଦେଖେଇଛନ୍ତି ଇନ୍ଦିରା ଗାନ୍ଧୀ।
ସେ କିଏ ଦେଖେଇছে? ଇନ୍ଦିରା ଗାନ୍ଧୀ କୋଉ କାଳୁ ମରେନି। ଇଏ ସେତେବେଳେ ଚା ବିକ୍ରି କରୁଥିଲା, ଇଏ କ'ଣ ନରେନ୍ଦ୍ର ମୋଦି ଚା ବିକ୍ରି କରୁଥିଲା ତ ବାପା ସେଥିରେ। ଇନ୍ଦିରା ଗାନ୍ଧୀ କୋଉ ପରିବାର, ଇଏ କୋଉ ପରିବାର, କାହାକୁ କାହାକୁ ତୁଳନା କରୁଛନ୍ତି ଆପଣ? ଆମ ଷ୍ଟାଣ୍ଡାର୍ଡ ବି ନୁହଁ ନରେନ୍ଦ୍ର ମୋଦି। ଗୋଟେ ବେଳା ପଡ଼ିଯାଇଛି ନା, ଓ ପ୍ରାଇମ୍ ମିନିଷ୍ଟର ହେଇଯାଇଛି, ଆଉ କ'ଣ ତାଙ୍କର ଅଛି? 2024 ଦିଲ୍ଲୀରେ କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି କଂଗ୍ରେସ ଆସିବ, ଆମେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
କାଇଁ ଆପଣ କାହିଁ ନ ହେବେ? ଆପଣ ତ ଏତେ ଲୋକ
ନାଇଁ, ମୁଁ ନୁହଁ। ମୋର ଆଉ ଠିଆ, ମୋ 80 ବର୍ଷ ହେଇଗଲା, 60 ବର୍ଷ ସକ୍ରିୟ ରାଜନୀତି, ଗୋଟେ ଖଣ୍ଡିଆ ସାଇକେଲ ଧରି ଆଜି ଭଗବାନ ଏ ପରିସ୍ଥିତି ପହଞ୍ଚି। ସେ ଶକ୍ତି ନାହିଁ, ସେ ଦମ୍ ନାହିଁ, ସେ ପେସେନ୍ସ ନାହିଁ। ୟୁଥ୍ ଭାଇ ଭଉଣୀମାନଙ୍କୁ, ଭଉଣୀକି ମଧ୍ୟ, ଝିଅ ପୁଅକୁ ମୋର little suggestion, Europe country follow କର ନାହିଁ। ୟୁରୋପ ବୁଲିଛି ଚାରିଆଡ଼େ ମୁଁ, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଆମେରିକା ଯାଇଛି। ସେଠି ଗୋଟେ ପୁଅ ଝିଅ ଏକଦମ ନେକେଟ୍। ତମେ ଗାର୍ଡେନକୁ ଯିବ, ସେଇଠି କିସ୍ ଦିଆଦି ହେଉଥିବେ, କୁଣ୍ଡିଆ କୁଣ୍ଡି ହେଉଥିବେ, ଡ୍ରିଙ୍କସ୍ କରୁଥିବେ, ଖାଦ୍ୟ ଖାଉଥିବେ। ଏଗୁଡ଼ାକ ଆମ ଭାରତୀୟ ପରମ୍ପରା ନୁହେଁ।
ଯେଉଁମାନେ ନୂଆ ଆସିବାକୁ ଚାହୁଁଛନ୍ତି ପଲିଟିକ୍ସକୁ, ତାଙ୍କୁ କ'ଣ ସଜେସନ୍ ଦେବୁ?
ସଜେସନ୍ ଦେଉଛି, ପ୍ରକୃତ ସେବା ମନୋବୃତ୍ତିରେ ଆସ, ଆସ। ଆଉ ପଇସା ଅଛି ଆସ, ପଇସା ନେଇ ଜମା ଆସନି।
ସୁର ରାଉତରାୟ ସାର୍, ନମସ୍କାର, welcome to Odisha Talks.
ନମସ୍କାର, ଜନସାଧାରଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଅଭିନନ୍ଦନ।
Thank you sir. ଆଉ ଆଜି ସମୟ ବାହାର କରିଥିବାରୁ, ଆମ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର କନଭରସେସନ୍ ଷ୍ଟାର୍ଟ କରିବା। ବହୁତ ଉତ୍ସାହିତ ଅଛି ମୁଁ, ଲୋକଙ୍କ ପ୍ରିୟ ନେତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସୁଯୋଗ ମିଳୁଛି। Thank you sir. Conversation start କରିବା।
ଆରମ୍ଭ ହଉ।
ସାର୍, ସବୁଠୁ ପ୍ରଥମ କ୍ୱେଶ୍ଚିନ୍ ପଚାରିବି, ଆପଣ ଏତେ ସୁଇଟ୍ କ'ଣ ପାଇଁ? ଲୋକ ଆପଣଙ୍କୁ ଏତେ ଭଲ କାହିଁ ପାଆନ୍ତି?
ସାଟିସ୍ଫ୍ୟାକ୍ସନ୍ ମିଳେ ଆଚିଭମେଣ୍ଟ ହେଇଗଲେ। ଲୋକଙ୍କର ଯେଉଁ ଅଭାବ ଅସୁବିଧା, ଯଦି ସରକାର ତରଫରୁ, ଭାରତ ସରକାର ତରଫରୁ, ଓଡ଼ିଶା ସରକାର ତରଫରୁ, ଲୋକଙ୍କ ତରଫରୁ ସେଗୁଡ଼ିକ କାର୍ଯ୍ୟରେ ପରିଣତ ହୋଇଯାଏ, ସାଟିସ୍ଫ୍ୟାକ୍ସନ୍ ମିଳେ। ମୁଁ ଛାତ୍ରବେଳୁ ପ୍ରଥମେ ଏଜୁକେସନ୍ ପ୍ରତି ଦେଇଥିଲି ନଜର। ମୋ ନିର୍ବାଚନ ବେଳେ ଜଟଣୀ ଏବଂ ଭୁବନେଶ୍ୱର ଏ ଭିତରେ ହାରାହାରି 48ଟି ହାଇସ୍କୁଲ କରିପାରିଛୁ ଆମେ, 13ଟି କଲେଜ। ଏଇ ଯେଉଁ ଧଉଳି ଦେଖୁଛନ୍ତି ଆପଣ, ସେ ଜଟଣୀରେ ଥିଲା, ଧଉଳିରେ ହାଇସ୍କୁଲ। ଶିଶୁପାଳ ଯେଉଁଠି ଖାରବେଳ ଜନ୍ମ ହେଇଥିଲେ, the great Kharabela, ସେଠି ହାଇସ୍କୁଲ, 48 ହାଇସ୍କୁଲ, 13ଟା କଲେଜ।
Kharabela ରାଜା,
ଏଇଠି ଯେଉଁ ଭୁବନେଶ୍ୱର ଦେଖନ୍ତୁ, ଏକାମ୍ବର college, capital law college, Ayurvedic college, pharmacy college, Jatani college, Chandaka college, Chhatabar college, Madanpur college, Kantia ମହିଳା କଲେଜ, ଏ ଅନୁଷ୍ଠାନିକ ସବୁ ତିଆରି ହେଇକି ଷ୍ଟେବୁଲ୍ ହେଇଯାଇଛି। ଗୁଡ଼ିଏ ହସ୍ପିଟାଲ, 10ଟା ଭଳିଆ ହସ୍ପିଟାଲ, ଲୋକଙ୍କର କାମ। ଏ କଳିଙ୍ଗ ଷ୍ଟାଡ଼ିୟମ, ତାକୁ ଶୁଭ ଦେଇଥିଲୁ ନା, ବିରାଟ ଷ୍ଟାଡ଼ିୟମ ୱାର୍ଲଡରେ ନାଁ କଲାଣି,
ପରିଣତ ହେଇଯାଇଛି।
ଲିଙ୍ଗରାଜ ଟେମ୍ପୁଲ, ସମସ୍ତଙ୍କୁ ଧରି, ସବୁ ସେବାୟତମାନଙ୍କୁ ଧରି ଡେଭଲପମେଣ୍ଟ କରିବା। ଗୁଡ଼ିଏ ମଠ, ଗୁଡ଼ିଏ ଅନୁଷ୍ଠାନ ଅଛି। ଗୋଟେ ଗୁଆଝର, ସେଇଟାକୁ ରଖିଛୁ ଆମେ। ଗୋଟେ ବାପୁଜୀର ତଳେ ଝାଡ଼େଶ୍ୱରୀ, ତାକୁ ରଖାହେଇଛି। ଗୋଟେ ଲବଙ୍ଗଗିରି ପାହାଡ଼, ସେଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମହାବୀର ମନ୍ଦିର, ଦୁର୍ଗା ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଉଛି। ଗୁଡ଼ିଏ କାର୍ଯ୍ୟ ଯେଉଁ ହେଇଛି, ହେଉଛି, ଲୋକଙ୍କ ପିଇବା ପାଣି ପ୍ରତି ଗାଁରେ ଯୋଗାଇବା, ଜଟଣୀ ସହରକୁ ଯୋଗେଇବା। ଜଟଣୀ ସହରରେ ଗୋଟେ ବଢ଼ିଆ ଅଡ଼ିଟୋରିୟମ୍ କରିବା, ଟାଉନ୍ ହଲ୍ କରିଛୁ, ଫାୟାର ଷ୍ଟେସନ୍ କରିଛୁ, ଜୁଡ଼ିସିଆଲ ସେଣ୍ଟର କରିଛୁ, ରେଜିଷ୍ଟ୍ରେସନ୍ ଅଫିସ୍ କରିଛୁ, ଆମର CS ଗୋଟେ 30 ବେଡ଼େଡ଼ ହସ୍ପିଟାଲ କରିଛୁ। ଏଇସବୁ କାମ ଯେତେବେଳେ ହେଇଯାଏ, ଗୋଟେ ଆତ୍ମସନ୍ତୋଷ ମିଳେ। ତାପରେ IIT Jatani ଏରିଆରେ, ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଏଇସବୁ କାମ ଯେତେବେଳେ ଏରିଆ ଚାରିଆଡ଼େ ଭରିପୂର୍ଣ୍ଣ ହେଇକି ରହିଛି, ଲୋକଙ୍କ ସେବାରେ କାମ ହେଉଛି, ପିଲା ପଢ଼ୁଛନ୍ତି, ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି। ପ୍ରାୟ 13ଟା ଇଞ୍ଜିନିୟରିଂ କଲେଜ ଜଟଣୀ ଏରିଆରେ, 10-12ଟା ମ୍ୟାନେଜମେଣ୍ଟ କଲେଜ। ଏଇଥିପାଇଁ ଆନନ୍ଦ ସବୁବେଳେ ମନ ଭିତରେ ଥାଏ, କିଛି ଗରିବ ଲୋକଙ୍କ ସେବା ଆମେ କରିପାରୁଛୁ।
ଆଜ୍ଞା, ସେଇଥିପାଇଁ ଲୋକ
ସାଟିସ୍ଫ୍ୟାକ୍ସନ୍ ମିଳେ, ଖୁସି ରୁହେ ମନ।
ଲୋକ ଏତେ ପସନ୍ଦ କରନ୍ତି ଏଇଥିପାଇଁ ଆପଣ ତାଙ୍କ ପଛରେ ସଦାବେଳେ ଠିଆ ହୁଅନ୍ତି।
ବିପଦ ଆପଦ ଭଲ ମନ୍ଦ ଘର ପଡ଼ି, ମହାବାତ୍ୟା, ବାତ୍ୟା, ବନ୍ୟା, ଆକ୍ସିଡେଣ୍ଟ ହେଇଗଲା, ଏସବୁ କ୍ଷେତ୍ରରେ ମୁଁ ପ୍ରଥମେ ଯାଇ ପହଞ୍ଚିଯାଏ ସେବା କରିବା ପାଇଁ। ଏବଂ ଯେଉଁ ଅଫିସରକୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯିଏ ଅଛନ୍ତି, ମୁଁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ପାଇଁ କାମ କରିଛି, ବିନାୟକ ଆଚାର୍ଯ୍ୟଙ୍କ ପାଇଁ କାମ କରିଛି, ବିଜୁ ପଟ୍ଟନାୟକଙ୍କ ପାଇଁ କାମ କରିଛି, ନୀଳମଣି ରାଉତରାୟଙ୍କ ପାଇଁ କାମ କରିଛି, ନନ୍ଦିନୀ ଦେବୀଙ୍କ ସମୟରେ କାମ କରିଛି, ହେମାନନ୍ଦ ବିଶ୍ୱାଳ କରିଛି, ସବୁଠୁ ବେଶୀ କାମ କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ନବୀନ ବାବୁଙ୍କ ସାଥିରେ କାମ କରୁଛି, ସେ ବି କାମ କରିଦିଅନ୍ତି। ମୁଁ ଯେତେବେଳେ ଯେଉଁ କାମରେ ଯାଏ, ସେ ଯେଉଁ ଦଳ ଯିଏ ଥାନ୍ତୁ, ମୁଁ ହାରିଲେ ଗଲେ ବି କାମ କରିଦିଅନ୍ତି, ଜିତିଥିଲା ବେଳେ ବି କାମ କରିଦିଅନ୍ତି। ମୁଁ ହାରିବାଟା କେବେ ଅନୁଭବ କରିନି, ଜିତିବାଟାକୁ କେବେ ଉତ୍ଫୁଲ୍ଲ ହେଇନି।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଆପଣଙ୍କୁ ଆମ ଯୁବାପିଢ଼ି ସୁର ଅଜା ନାଁରେ ବେଶୀ ଚିହ୍ନିଛୁ, ତ ସେଇ ଅଜା ନାଁଟା କେଉଁଠୁ ପଡ଼ିଲା? ଅଜା କାହିଁକିନା ଏମିତି ଗୋଟେ ସମ୍ପର୍କ ଥାଏ, ବହୁତ ପ୍ରିୟତମ ସମ୍ପର୍କ ଥାଏ। ସୁର ଅଜା ଆପଣଙ୍କୁ କାହିଁ ଡାକନ୍ତି?
ସୁର ଭାଇ ପ୍ରଥମେ ବହୁତ ଜୋରେ ପ୍ରାୟ 10-30 ବର୍ଷ ଚାଲିଲା। ଯେତେବେଳେ ମୋତେ 50 ବା 75ରୁ ଡେଇଁଲା, 80 କି ଧଇଲା, ଅଜା ଆରମ୍ଭ କରିଦେଲେ ଲୋକ। ଯିଏ ଯାହା କଲା ମୁଁ ଆଦରରେ ଗ୍ରହଣ କରେ। ମୋତେ ହରେକୃଷ୍ଣ ମହତାବ ଡାକନ୍ତି ସୁରେନ୍ଦ୍ର, ଖୁସି ଲାଗେ। ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ ଏସବୁ ଡାକନ୍ତି ସୁର, ଖୁସି ଲାଗେ। ଇଏ ନବୀନ ପଟ୍ଟନାୟକ ଡାକନ୍ତି ସୁର ବାବୁ, ରାଉତରା ଜି, ଭଲ ଲାଗେ। ତେଣୁ କିଛି ଅସୁବିଧା ନାହିଁ, ଅଜା ଡାକିଲେ ଖାତିର ନାହିଁ, କାରଣ ଅଜା ଏଜ୍ର ଆମେ 80 ହେଇଗଲୁଣି। ତେଣୁ ଡାକିଲେ କିଛି ଦୁଃଖ ନାହିଁ, ବରଂ ଖୁସି।
କାହିଁ ଆପଣଙ୍କ ଏଜ୍ ଗୋଟେ 80 ଛୁଇଁଲାଣି କହୁଛନ୍ତି, କିନ୍ତୁ ଆପଣ ଏବେ ବି ପୁରା ୟଙ୍ଗ ଭଳିଆ ଅଛନ୍ତି।
ସେଇଟା ଦୈନନ୍ଦିନ ପ୍ରାକ୍ଟିସ୍। ମୁଁ ଟୋକା ବେଳୁ ପ୍ରଥମେ ଆରମ୍ଭ କରିଥିଲି ଗୋଟେ ସାଇକେଲରୁ ଚେୟାରମ୍ୟାନ୍, ତାପରେ ଗୋଟେ ରାଜଦୂତରେ 4 ଟର୍ମ 20 ବର୍ଷ MLA। ସେ ରାଜଦୂତରେ ଏତେ ହାଇସ୍କୁଲ, ଏତେ କଲେଜ, ଏତେ ଡାକ୍ତରଖାନା ଏସବୁ ବୁଲି ବୁଲି କରାହେଇଛି ଲୋକଙ୍କୁ ଧରି, ଗାଁ ଗହଳି ଲୋକଙ୍କୁ ଧରି। ସେତେବେଳେ ପଇସା ଘୋର ଅଭାବ। ଗାଁ ଗହଳି ଲୋକଙ୍କୁ ଏକାଠି କରି କେଉଁଠି ପଥର ଖଣିକି ନେଇକି ରିଆକ୍ସନ୍ କରି ସେଠି ହାଇସ୍କୁଲ କରିଛୁ, କେଉଁଠି କାଜୁକୁ ନେଇକି ରିଆକ୍ସନ୍ କରି କଲେଜ କରିଛୁ, କେଉଁଠି ମାନେ ବାଲି ନେଇକରି ରିଆକ୍ସନ୍ କରିକିରି ସରକାର ରେଟ୍ ଦେଇକି ସରକାରକୁ ନେଇକରି ଡାକ୍ତରଖାନା କରିଛୁ। ଏ ଲୋକଙ୍କ ସହଯୋଗରେ ଏସବୁ ଅନୁଷ୍ଠାନ ତିଆରି ହେଇଛି।
ଆଜ୍ଞା, ତା ସହିତ ମୁଁ ଆପଣଙ୍କ ଅଜା ଡାକିବି ନା ସାର୍ ଡାକିବି ନା କ'ଣ ଡାକିପାରିବି?
ଯାହା ଡାକିଲେ ଚଳିବ, ଅଜା ଡାକିଲେ ଚଳିବ, ଭାଇ ଡାକିଲେ ଚଳିବ, ସୁର ବାବୁ ଡାକିଲେ ଡାକିବ, ସବୁ ଚଳିବ।
ଆଜ୍ଞା, ସୋ ଅଜା ଡାକୁଛି, ଆତ୍ମୀୟତା ବଢ଼ିବ। ତ ସୁର ଅଜା, ଆପଣ ଯେଉଁ କମେଣ୍ଟ ଦିଅନ୍ତି ରମ୍ପା ରମ୍ପି, ଟଣା ଟଣି, ରେଡି, ମାଡ଼ି ଚାଲ, ଏସବୁ ଯେଉଁ କମେଣ୍ଟ ଦିଅନ୍ତି ଆଉ ଲୋକ ବହୁତ ଆଦରରେ
ଏଗୁଡ଼ାକ ଆମ ଓଡ଼ିଆଙ୍କର ଗୋଟେ ମାନେ ଯାହାକୁ କୁହାଯାଏ ଚତୁର ଭାଷା ତାକୁ କୁହାଯାଏ। ଗୋଟେ ଜୋରରେ କେଉଁଠି ଗୋଟେ ପେଲା ଠେଲା ହେଲା, ଏ ରମ୍ପା ରମ୍ପି ହୁଅନି।
ହଁ ହଁ
କେଉଁଠି ଦରକାର ମାନେ ଗୋଟେ କାର୍ଯ୍ୟକ୍ରମ ଶୀତଳ ହେଇଗଲା, ଏ ମାଡ଼ି ଚାଲ,
ମାଡ଼ି ଚାଲ।
କେଉଁଠି ଯଦି ମାନେ ଲୋକ ଟିକେ ଥକିଗଲେ କି ଯୁବକ ଥକିଗଲେ, ଯୁବତୀ ଥକିଗଲେ, ଏ ରେଡ଼ି ତ,
ରେଡ଼ି ତ।
ଏମିତି ଜାଣିକି ଲୋକଙ୍କୁ ଉତ୍ତେଜିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ, କାମରେ ଲଗାଇବା ପାଇଁ ଏ ଲାଙ୍ଗୁଏଜ ଲଗାଏ। ଆଉ ସେଇଟା ସକ୍ସେସଫୁଲ୍ ହୁଏ।
ଆଜ୍ଞା, ଯେଉଁ ସେଲିବ୍ରିଟି କି ସାଂସଦମାନଙ୍କ ପାଇଁ ବି ମାନେ କିଛି ବି ଗୋଟେ ହେଲେ ସମସ୍ତେ ଆପଣଙ୍କୁ ପଚାରନ୍ତି ଆପଣଙ୍କ ବକ୍ତବ୍ୟ କ'ଣ, ତାଙ୍କ ଉପରେ ଯେଉଁ ଏଇ ପ୍ରକାରର କମେଡି ଟାଇପ୍ର ଭାଷା ପ୍ରୟୋଗ କରନ୍ତି, ସେମାନେ କେବେ ଅଭିଯୋଗ କରୁନାହାନ୍ତି?
ନାଇଁ, ସେ ଜାଣନ୍ତି ସେ ପେଟରୁ କିଛି କୁହେନି ସୁର ରାଉତରାୟ, ଘଣ୍ଟିକାରୁ କୁହେ, ସେ କ୍ଷଣକ ପାଇଁ। ତେଣୁ କେହି ଭାବନ୍ତିନି।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଆପଣ ତ ଏତେ ମାନେ ଲୋକପ୍ରିୟ ଆଉ ଇଏ, କିନ୍ତୁ ଏଇ ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ପଚାରୁଛି, ଆପଣ ଏତେ କଂଗ୍ରେସର ଭକ୍ତ କାହିଁକି?
ମୁଁ ପ୍ରଡକ୍ଟ ହେଉଛି କଂଗ୍ରେସ। ମୋର ଗୁରୁ ଡକ୍ଟର ମହତାବ କଂଗ୍ରେସ ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କ ସାଥିରେ କାମ କରି ପ୍ରତିଷ୍ଠା କରିଥିଲେ। ସେ ମୋତେ କଂଗ୍ରେସରେ ଯୋଗ ଦେବା ପାଇଁ ବିଜେପି କଲେଜରେ ଛାତ୍ର ହିସାବରେ ମୋତେ ଯୋଗ ଦେଇଥିଲେ। ମୁଁ 67ରେ କଂଗ୍ରେସର ଚେୟାରମ୍ୟାନ୍ ହେଲି। ନନ୍ଦିନୀ ଦେବୀ ମହତାବଜୀଙ୍କୁ କଂଗ୍ରେସରୁ କାଢ଼ିଦେଲେ, ମୋତେ ବି କାଢ଼ି ଦେଇଥିଲେ ତାଙ୍କରି ସାଥିରେ। ଫେର ମହତାବ ମରିବାକୁ ଅଳ୍ପ ଦିନ ଥିଲା, ମୋତେ କହିଲେ, ସୁରେନ୍ଦ୍ର, ତୁମେ କଂଗ୍ରେସକୁ ଚାଲିଯାଅ। ଏଇଟା ହେଉଛି ଗୋଟେ ସର୍ବଭାରତୀୟ ଦଳ, 140 110 ବର୍ଷର ଦଳ। ସେତେବେଳେ 110 ବର୍ଷ ହେଇଥିଲା, 140 ବର୍ଷ ହେଇଗଲା। ଆଉ ଏଇ ଦେଶ ସ୍ୱାଧୀନତା ଆଣିଛି, ଯାହା ଭାରତବର୍ଷ ସର୍ବାଙ୍ଗୀନ ଉନ୍ନତି ହେଇଛି ଓଡ଼ିଶାରେ ହେଇଛି। ମୋରି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ବନ୍ଦ କରି ଜଳସେଚନ କରାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ଶିଳ୍ପର ବିକାଶ କରାଇଛି। ବିଜୁ ପଟ୍ଟନାୟକ ପଣ୍ଡିତ ଜବାହରଲାଲ ନେହେରୁ ଧରି ପାରାଦୀପ ବନ୍ଦର କରିଛନ୍ତି। ଓଡ଼ିଶାରେ ଯଦି କିଛି କାମ ହେଇଛି କଂଗ୍ରେସ, କଂଗ୍ରେସକୁ ଯାଅ।
କଂଗ୍ରେସ।
ଏବଂ ମୁଁ ସେଇଠି ପ୍ରତିଜ୍ଞା କଲି, କଂଗ୍ରେସରେ ମିଶି ମାନେ କଂଗ୍ରେସରେ ମରିବି। ଯେତେ ଦିନ ବଞ୍ଚିଛି କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।
ଆପଣଙ୍କୁ ଲାଗେନି ଯେ ଆପଣ ମହାଭାରତରେ ଯେମିତି କର୍ଣ୍ଣ ଭଳିଆ ହେଇଯାଇଛନ୍ତି, ଅନ୍ୟାୟ ସାଥି ଦେଉଛନ୍ତି? କଂଗ୍ରେସ ବହୁତ ଭଲ କାମ କରୁଛି, ଆମେ ମାନୁଛୁ, କିନ୍ତୁ ତା ସହିତ ଦୁର୍ନୀତି ବି ତ କରୁଛନ୍ତି।
ଯେଉଁଗୁଡ଼ିକ ଖରାପ କରିଛନ୍ତି ଆମେ ଲୋକଲୋଚନକୁ ଆଣିଛୁ, ଆମେ ପ୍ରୋଟେଷ୍ଟ କରିଛୁ। କଂଗ୍ରେସ ଭୁଲ କରିଛି ବି ଆମେ ପ୍ରୋଟେଷ୍ଟ କରିଛୁ, ତାର ସମାଧାନ ବାଟ କରିଛୁ।
ନାଇଁ, ଦୁର୍ନୀତିର ସମାଧାନ ଆଉ କ'ଣ?
ନାଇଁ, ଯେଉଁଗୁଡ଼ାକ ସମାଧାନ ହେଇପାରିବନି ହେଇପାରିବନି, କିନ୍ତୁ ବହୁ କ୍ଷେତ୍ରରେ ସମାଧାନ ବି ହେଇଯାଏ। ଆମେ ଚିତ୍କାର କଲେ, ପ୍ରୋଟେଷ୍ଟ କଲେ ତାକୁ ସରକାର ଗ୍ରହଣ କରନ୍ତି, ଆମ ଦଳ ବି ଗ୍ରହଣ କରେ, ଆମେ ବି ଗ୍ରହଣ କରୁ ଆଉ ସମାଧାନ କରୁ।
କିନ୍ତୁ ସେଣ୍ଟରରେ ତ ଆପଣଙ୍କ କଥା କେହି ଶୁଣନ୍ତିନି।
ସେଣ୍ଟର ଏଇନା ଆମର ନାହିଁ, ଶୁଣିବା ପ୍ରଶ୍ନ ନାହିଁ। ସେଣ୍ଟର ଯେଉଁ ଭଳିଆ ଅନ୍ୟାୟ ଏଇନା କରୁଛି, ଦରଦାମ ଆଖି ଛୁଆଁ ବଢ଼ିଗଲାଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ନାଦି ପଇସା ଗୁଡ଼ାକ କଲେକ୍ସନ୍ କରିକିରି ନଷ୍ଟ କରିଦିଆହେଉଛି। ଭଲ ଭଲ ମୂଲ୍ୟବାନ ଏରୋଡ୍ରମ୍ ଗୁଡ଼ା, ଗୁଜୁରାଟ ଏରୋଡ୍ରମ୍ ବିକ୍ରି କରିଦେଲେ, ବହୁତ ହୋଟେଲ ବିକ୍ରି କରିଦେଲେ ନରେନ୍ଦ୍ର ମୋଦି, ବହୁତ ଶିଳ୍ପ ବିକ୍ରି କରିଦେଲେ। ତେଣୁ ଆଇନ ଶୃଙ୍ଖଳା ଛାରଖାର ଏକଦମ। ଯେଉଁଗୁଡ଼ାକ ଅନ୍ୟାୟ, ରାଜ୍ୟ ସରକାର ହଉ, ଭାରତ ସରକାର ହଉ, ଏଠି ଅନ୍ୟାୟ ବଢ଼ିଗଲାଣି, ଅରାଜକତା ବଢ଼ିଗଲାଣି, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ଜୋର, ଯୁବକ ଛାତ୍ରଛାତ୍ରୀମାନେ ବୁଲୁଛନ୍ତି, ଚାଷୀ ହତାଶ, ଧାନ ଗଣ୍ଡେ ବିକ୍ରି କରିପାରୁନି।
ବଢ଼ିଗଲାଣି।
ଏ ସ୍ୱର ଉତ୍ତୋଳନ ବାରମ୍ବାର କରୁଛୁ ଆମେ।
ଏଇ ଅନ୍ୟାୟ ତ ଶିଖେଇଥିଲେ ଇନ୍ଦିରା ଗାନ୍ଧୀ, ଅନ୍ୟାୟ ତ ଶିଖେଇଥିଲେ ସେ ନା ଆପଣ?
ଅନ୍ୟାୟ ଇନ୍ଦିରା ଗାନ୍ଧୀ କେବେ ଶିଖେଇ ନାହାନ୍ତି।
କେମିତି?
ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆମକୁ ପ୍ରେରଣା ଦିଅନ୍ତି।
ଏମର୍ଜେନ୍ସି କିଏ କଲା ତାହେଲେ?
ଏମର୍ଜେନ୍ସି କରିଥିଲେ ସେଇଟା ଗୋଟେ ଜୀବନରେ ଭୁଲ ହେଇଯାଇଥିଲା।
ବହୁତ ବଡ଼ ଭୁଲ ହେଇଥିଲା।
ଭୁଲ ହେଇଥିଲା।
ସମ୍ବିଧାନକୁ ପୁରା ଛାରଖାର କରିଦେଇଥିଲେ।
ହେଇଥିଲା, ସେଥିପାଇଁ ଆମେ ସମସ୍ତେ ରିଅଲାଇଜ୍, କଂଗ୍ରେସ ସେଥିପାଇଁ ହାରିଥିଲା। ପନିଶମେଣ୍ଟ ଲୋକ ଦେଇଥିଲେ କଂଗ୍ରେସକୁ, ତମେ କଂଗ୍ରେସରେ ରହିକି ଏମର୍ଜେନ୍ସି କରି ଭୁଲ କରିଛ, ଆମକୁ ହରେଇଥିଲେ।
ଆଜ୍ଞା, ନିଜ ପୁଅକୁ ପୁଣି କାର ମ୍ୟାନୁଫ୍ୟାକ୍ଚର କରିବାକୁ ଦେଇଥିଲେ, ତ ସେଠି ଭ୍ରଷ୍ଟାଚାର କରିଥିଲେ।
ସେ ଯାହା ଭୁଲ କରିଥିଲେ ସେଇଥିପାଇଁ କଂଗ୍ରେସ ହାରିଥିଲା। କିନ୍ତୁ ତାଙ୍କ ପରିବାର, ପଣ୍ଡିତ ଜବାହରଲାଲ ନେହେରୁ ପରିବାର, ମୋତିଲାଲ ନେହେରୁଙ୍କର ଦାନ ଅତୁଳନୀୟ। ନେହେରୁଙ୍କ ଦାନ, ସାରା ଭାରତବର୍ଷ ଯେତେ ନେତା ଜେଲ୍ ଯାଇଛନ୍ତି, ନେହେରୁ ସବୁଠୁ ଅଧିକ ଦିନ ଜେଲରେ ରହିଥିଲେ, 7.5 ବର୍ଷ।
ଆପଣ ଯୋଉ କ'ଣ ଭାବୁଛନ୍ତି, ନେହେରୁଙ୍କୁ ଯୋଉ ପ୍ରଧାନମନ୍ତ୍ରୀ କରାହେଲା ସେଟା କ'ଣ ଠିକ କରାହେଲା?
ଏକଦମ କରା ବୋଲି ଭାରତବର୍ଷଟା ଅଛି।
କାହିଁକି?
ଛିନଛତ୍ର ହେଇଯାଇଥାନ୍ତା।
ବଲ୍ଲଭ ଭାଇ ପଟେଲ କାହିଁକି?
ଏ ବଲ୍ଲଭ ଭାଇ ପଟେଲ ସେକେଣ୍ଡ ର୍ୟାଙ୍କର ଲୋକ, ସେ ଏକ ଗ୍ରେଡ୍ ନୁହଁ।
ସେ ତ ସବୁ କାମ କରୁଛନ୍ତି।
ବିଶ୍ୱ ସେ କିଛି କାମ କରୁନାହାନ୍ତି, କେବଳ କାମ କରିଛନ୍ତି ହରେକୃଷ୍ଣ ମହତାବ। ଗଡ଼ଜାତକୁ ଯଦି କିଏ ମିଶ୍ରଣ କରିଥିଲା, 300 ଛୋଟ ରଜା ଭାରତ ବର୍ଷର, ଏଡ଼େ ବଡ଼ ଭାରତ ବର୍ଷ କରିଛି ହରେକୃଷ୍ଣ ମହତାବ ଏବଂ ସେ ଇତିହାସ କହୁ ଦୁଇ ଜଣ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ।
ଇତିହାସ ତ କହୁଛି
କିନ୍ତୁ ଏଡ଼େ ବଡ଼ ଭାରତବର୍ଷ ଯଦି ଗଢ଼ିଛି କାଶ୍ମୀର କନ୍ୟାକୁମାରୀ, ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ।
ଭାରତକୁ ଯଦି ପୃଥିବୀରେ କିଏ ଚିହ୍ନେଇଛି, ପଣ୍ଡିତ ଜବାହରଲାଲ ନେହେରୁ। ତୃତୀୟ ଶକ୍ତି ବୋଲି ପରିଚୟ ଦେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଯାହାକୁ ମାର୍ଶାଲ ଟିଟୋ, ନାସେର, ସେତେବେଳର ଯେଉଁମାନେ ପ୍ରସିଦ୍ଧ ସେନାପତି, ରାଷ୍ଟ୍ରପତି କେନେଡି, ଏ ସମସ୍ତେ ମାନିଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ଆଇରନ୍ ମ୍ୟାନ୍ ପୃଥିବୀର। ବଲ୍ଲଭ ଭାଇ ପଟେଲ ଇଣ୍ଡିଆର, ସେ ହେଉଛନ୍ତି ପୃଥିବୀର, ବିଶ୍ୱର ଆଇରନ୍ ମ୍ୟାନ୍ ପଣ୍ଡିତ ଜବାହରଲାଲ ନେହେରୁ।
କିନ୍ତୁ ଆପଣ ଯାହା କହୁଛନ୍ତି, ଇତିହାସ କିଛି ଅଲଗା କହୁଛି। ଇତିହାସ କହୁଛି ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ ନିଜର ଇମେଜ ପ୍ରଦର୍ଶନୀ କରିବା ପାଇଁ ବେଶୀ ଫୋକସ୍ ଥିଲେ।
ସେ ଭୁଲ କହୁଛନ୍ତି। ଆଜି ଭାରତବର୍ଷ ଯଦି ଇରିଗେସନ୍, ଚାଷ, ପଣ୍ଡିତ ଜବାହରଲାଲ ନେହେରୁ।
କେନେଡି।
ଆଜି ଭାରତବର୍ଷରେ ଇଣ୍ଡଷ୍ଟ୍ରି ହେଇଛି ପଣ୍ଡିତ ଜବାହରଲାଲ, ଯେତେ ଯେଉଁ ଜାଗା ଦେଖିବେ। ଆଜି ଭାରତବର୍ଷ ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଯଦି ଏଜୁକେସନ୍ ବା ଭାରତବର୍ଷରେ ଡେଭଲପ୍ କରିଛି ପଣ୍ଡିତ ଜବାହରଲାଲ ନେହେରୁ। ଗମନାଗମନ ଯଦି ସେତେବେଳେ ବଜେଟ୍ ଅନୁସାରେ ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଇନ୍ଦିରା ଗାନ୍ଧୀ ଆଇଲେ, ମ୍ୟାଜିକ୍ ଭଳିଆ ପରିବର୍ତ୍ତନ କଲେ, ବ୍ୟାଙ୍କ ଜାତୀୟକରଣ କରିଦେଲେ ସବୁ। ଆଜି ତଳ ସ୍ତରର ଲୋକ, ରିକ୍ସାବାଲା, ପୁଲର, ଚାଷୀ, ଖଟିକିଆ, ମୂଲିଆ, ଛାତ୍ର ସମସ୍ତେ ଲୋନ୍ ନେଇପାରୁଛନ୍ତି। ୟାର ପରିବର୍ତ୍ତନ ଯଦି କିଏ ଭାରତବର୍ଷକୁ ଶକ୍ତି ଦେଖେଇଲା ପାକିସ୍ତାନକୁ ଦୁଇ ଭାଗ କରି, ଇନ୍ଦିରା ଗାନ୍ଧୀ। ଆଜି ଜବାହରଲାଲ ରାଜୀବ ଗାନ୍ଧୀ ପାଇଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ଦେଖୁଛନ୍ତି ଆପଣ, ଆଜି ମୋବାଇଲ ଦେଖୁଛନ୍ତି, ଆଜି ମେଡ଼ିକାଲ ସାଇନ୍ସ, ଆଜି ଯଦି ଇଲେକ୍ଟ୍ରୋନିକ୍ ସାଇନ୍ସ, ଆଜି ଯଦି ମିଡ଼ିଆ ସାଇନ୍ସ ଡେଭଲପ୍ କରିଛି ରାଜୀବ ଗାନ୍ଧୀଙ୍କ ପାଇଁ।
କିନ୍ତୁ
ତେଣୁକି ସେ ପରିବାର ଦାନ ଅତୁଳନୀୟ।
ଏଇଟା ଗୋଟେ ପକ୍ଷ କହୁଛନ୍ତି, ଯେହେତୁ ଆପଣ କଂଗ୍ରେସର।
କଂଗ୍ରେସର ନାହିଁ।
କିନ୍ତୁ ଆଜି
କେତେ ଜଣ ଇନ୍ଦିରା ଗାନ୍ଧୀ ଜୀବନ ଦେଲେ ଜାଣନ୍ତି? ଆମେ ସବୁ ଯାଇଥିଲୁ, ଗୋଲ୍ଡେନ୍ ଟେମ୍ପଲ୍ ଆଟାକ୍ ବେଳେ ଯାଇଥିଲୁ। ଇଣ୍ଡିଆର କେହି ଯାଇନଥିଲେ। ମୁଁ 20 ଜଣ ଯୁବକ ନେଇକି ଯାଇ ପହଞ୍ଚିଥିଲି। ସେଥିରେ ସତପର ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି, ଭାଗୀରଥି ବଡ଼ଜନା, ଦୁଶାସନ ସ୍ୱାଇଁ, ଡକ୍ଟର ଗୌର ସିଂ ମୋ ସେ ଟିମ୍ରେ ଯାଇଥିଲେ। ଜାଣନ୍ତି, ସେତକ ଯଦି ଇନ୍ଦିରା ଗାନ୍ଧୀ ନ କରିଥାନ୍ତେ, ଆର୍ମି ନ ପୁରେଇଥାନ୍ତେ, ଜଳୁଥାନ୍ତା ଭାରତବର୍ଷ ଖାଲିସ୍ତାନ। ତା ଭିତରେ ହାରାହାରି 33,000 ଖାଲିସ୍ତାନ ଚାରିଆଡ଼େ ଗୁଳି କରିକି, ବ୍ୟାଙ୍କ ଲୁଟ୍ କରିକି। ଆମେ ଯେତେବେଳେ ଭିତରେ ଗଲୁ, ସେତେବେଳେ 350 400 ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଇକି ଥିଲେ। ଏ ଭଲ ସୁନ୍ଦରୀ କିଏ ଯାଇଥିବେ ଟୁରିଷ୍ଟ ଦର୍ଶନ କରିବାକୁ ଅମୃତସର, ତାକୁ ଟେକି ନେଇଛନ୍ତି। କେଉଁଠି ଦିଲ୍ଲୀରୁ ନେଇଯାଇଛନ୍ତି, କାଶ୍ମୀର ବାଟରୁ ନେଇଯାଇଛନ୍ତି। ସେ ଖାଲିସ୍ତାନ ଗୋଲ୍ଡେନ୍ ଟେମ୍ପଲରେ ପଶିଗଲେ ଆଉ ଆର୍ମି ଟେକଅପ୍ କରିପାରିବନି କି ପୋଲିସ ଯାଇପାରିବନି, କେହି ଯାଇପାରିବେନି। ବିନ୍ଦର ବାଲା ବୋଲି ସେତେବେଳେ ଗୋଟେ ସର୍ଦ୍ଦାର ଥିଲା, ତାକୁ ଯଦି କିଏ କଣ୍ଟ୍ରୋଲ କଲା, ପ୍ରଥମ ଦିନ ଆମର ମରିଗଲେ ହାରାହାରି 112 ଜଣ ସିପେଇ, ମୋ କ୍ୟାପ୍ଟେନ୍, ସେକେଣ୍ଡ ଲେଫ୍ଟନାଣ୍ଟ। ତା ପରଦିନ 16ଟା ଟ୍ୟାଙ୍କ ଯାଇ ଗୋଲ୍ଡେନ୍ ଟେମ୍ପଲ୍ ଆମେ ଯାଇଥିଲୁ। ସବୁ ଭାଙ୍ଗି ଯାଇଥିଲା ମାର୍ବଲ ଯେତେ। ଇନ୍ଦିରା ଗାନ୍ଧୀ 3 ମାସରେ କମ୍ପ୍ଲିଟ୍ କରିଦେଲେ ସେ ଗୋଲ୍ଡେନ୍ ଟେମ୍ପଲ୍। ତେଣୁ ତାଙ୍କର ଦାନ ଅତୁଳନୀୟ। ସେ ଆଜି ଦେଶ ପାଇଁ ଜୀବନ ଦେଇଛନ୍ତି। ରାଜୀବ ଗାନ୍ଧୀ ବି ଦେଶ ପାଇଁ ଦେଇଛନ୍ତି। ସେ ପରିବାର ଦାନ ଅତୁଳନୀୟ। ସେଇଥିପାଇଁ ଓ ଭାରତବାସୀ ସେ ପରିବାରକୁ ଯେମିତି ଇଂଲଣ୍ଡରେ ରାଜା ପରିବାରକୁ ସମ୍ମାନ, ଏଠି ସେମିତି ଦିଅନ୍ତି।
ନାଇଁ, କିନ୍ତୁ ଭାରତର ସମ୍ବିଧାନ ଅଲଗା। ଏମିତି ପରିବାରବାଦୀ ହେଲେ ଚଳିବ?
ନାଇଁ, ସମ୍ବିଧାନକୁ ମାନେ ସମ୍ବିଧାନକୁ କିଏ ରେସପେକ୍ଟ ଦେଉଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ସମ୍ବିଧାନକୁ କିଏ ରେସପେକ୍ଟ ଦେଉଥିଲା? ଇନ୍ଦିରା ଗାନ୍ଧୀ। ସମ୍ବିଧାନକୁ କିଏ ରେସପେକ୍ଟ ଦେଉଥିଲା? ରାଜୀବ ଗାନ୍ଧୀ। ଏମାନଙ୍କର ସମ୍ବିଧାନ ଅଛି? ଚିଫ୍ ମିନିଷ୍ଟର ଗୁଡ଼ା ଜେଲରେ, ନରେନ୍ଦ୍ର ମୋଦି ଖାଲି ଇଡି, ଖାଲି ସିବିଆଇ। ଏଇଠି ଦେଖୁନ, ନବୀନ ପଟ୍ଟନାୟକ ତାର କାମ ଦାମ କରି ଗୁଡ଼ାଏ ଲୋକଙ୍କୁ ଗ୍ରାଣ୍ଟ ଦେଇ, ଆର୍ଥିକ ସାହାଯ୍ୟ ଦେଇ, କର୍ମଚାରୀକି ଦେଇ, ସରପଞ୍ଚକୁ ଦେଇ, ସମିତି ମେମ୍ବର ଦେଇ, କାମ ଦାମ କରି ପପୁଲାର। ତାକୁ ଧମକଉଛି, ଏ ଯଦି କୋଆଲିସନ୍ ନ କରିବୁ ଇଡି ପୁରେଇ ଦେବି, ସିବିଆଇ ପୁରେଇ ଦେବି। ତାଙ୍କର ନେଗୋସିଏସନ୍ ଯାଇ ସେ କହୁଛି, ମୁଁ କାହିଁକି ନେଗୋସିଏଟ୍ କରିବି? ମୋର ତ 112 ମୋ ହିସାବରେ ଆସିବେ ଏମ୍ଏଲ୍ଏ। ନବୀନ ପଟ୍ଟନାୟକ, ପାଣ୍ଡିଆନର କହୁଛନ୍ତି ଆମର 18 ଏମ୍ପି ଆସିବେ, ଆମେ କାହିଁକି କ'ଣ ଦରକାର ଅଛି ଆମର?
କୋଆଲିସନ୍ କରିବୁ?
ଆମେ ଲୋକଙ୍କ କାମ କରୁଛୁ, ଆମକୁ ଲୋକ ଦେବେ। ସେ କହୁଛି, ଚୁପ୍, ଯଦି କୋଆଲିସନ୍ ନ କରିବୁ ରେଡ୍ କରିଦେବି, ଯେଉଁ ଟଙ୍କା ପଇସା ସବୁ ଥୋଇଛୁ।
ସବୁ ସିଜ୍ କରିଦେବି, ଝାରପଡ଼ା ଜେଲ୍ ପଠେଇଦେବି। ତାଙ୍କର ଏଇ 8 ଦିନ ଆଣି ଚାଲିଛି ଖାଲି ଏଇ ଆଲୋଚନା।
ଓହୋ, ତା ପଛରେ ଏଇ ସବୁ
ଆଉ କ'ଣ, ଆଉ କ'ଣ ଏଇ
ଏ ପଇସା ମାରିଛନ୍ତି ବୋଲି ଆପଣ କହିପାରିବେ?
ମୁଁ ଦେଖିନି, ମୁଁ କହିବି କେମିତି? କିନ୍ତୁ ସେ କରୁଛି ଏଇଆ। ଯେମିତି କଲା, ଆପଣ ଦେଖିଥିବେ, ଆପଣଙ୍କର ଇଏ ଗୋଟେ ଚିଫ୍ ମିନିଷ୍ଟରକୁ ଆରେଷ୍ଟ କରି ଜେଲରେ ରଖିଦେଇଛି ଏଇନା ଝାଡ଼ଖଣ୍ଡ। ଇଣ୍ଡିଆର ଏଇନା 320 ଜଣ ନେତା ଓ ଶିଳ୍ପପତିଙ୍କୁ ଜେଲରେ ରଖିଦେଇଛି ଇଡି ଲଗେଇକିରି। ଆରେ ସିବିଆଇ ଲଗେଇଲେ କି 133 ଜଣ ଶିଳ୍ପପତି ନେତାଙ୍କୁ ଜେଲରେ ରଖିଦେଇଛି। ଏକଛତ୍ରବାଦ ଏଇନା, ଆଉ ଗଣତନ୍ତ୍ର ଅଛି? ଆମ ଗଣତନ୍ତ୍ର ପୃଥିବୀ ପ୍ରସିଦ୍ଧ। ଡକ୍ଟର ଆମ୍ବେଦକରଙ୍କର ଯେଉଁ ଚେୟାରମ୍ୟାନସିପ୍ରେ ଯେଉଁ ଗଣତନ୍ତ୍ର, ଯେଉଁ ସମ୍ବିଧାନ, ଅସମ୍ଭବ ସମ୍ବିଧାନ।
ଅସମ୍ଭବ।
ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କର ଅଛି ଫ୍ରିଡ଼ମ୍। ତମେ ରାଷ୍ଟ୍ରପତି ଗାଳି ଦେଇପାରିବ, ଇନ୍ଦିରା ପ୍ରାଇମ୍ ମିନିଷ୍ଟର ଦେଇପାରିବ, ହୋମ୍ ମିନିଷ୍ଟର ଦେଇପାରିବ, କରିବ। ଏମିତି ସମ୍ବିଧାନ ପୃଥିବୀରେ କେଉଁଠି ନାହିଁ।
କିନ୍ତୁ ସେ ସମ୍ବିଧାନ
ଗଣତନ୍ତ୍ରକୁ, ସମ୍ବିଧାନକୁ ସମ୍ମାନ ଦେଇଛି ଆମ ସମ୍ବିଧାନ। ତାକୁ ତ ଏଇନା ଲୋପ କରିଦେଲେଣି, କିଛି ନାହିଁ ଆଉ। ଏକଛତ୍ରବାଦ ଚାଲିଛି ନା ନରେନ୍ଦ୍ର ମୋଦିର।
ତାକୁ ଏକଛତ୍ରବାଦୀର ମାର୍ଗ ଦେଖେଇଛନ୍ତି ଇନ୍ଦିରା ଗାନ୍ଧୀ।
ସେ କିଏ ଦେଖେଇছে? ଇନ୍ଦିରା ଗାନ୍ଧୀ କୋଉ କାଳୁ ମରେଣି। ଇଏ ସେତେବେଳେ ଚା ବିକ୍ରି କରୁଥିଲା, ଇଏ କର୍ମ। ନରେନ୍ଦ୍ର ମୋଦି ଚା ବିକ୍ରି କରୁଥିଲା ତା ବାପା ସେଥିରେ। ଇନ୍ଦିରା ଗାନ୍ଧୀ କୋଉ ପରିବାର, ଇଏ କୋଉ ପରିବାର, କାହାକୁ କାହାକୁ ତୁଳନା କରୁଛନ୍ତି ଆପଣ? ଆମ ଷ୍ଟାଣ୍ଡାର୍ଡ଼ ବି ନୁହଁ ନରେନ୍ଦ୍ର ମୋଦି। ଗୋଟେ ବେଳା ପଡ଼ିଯାଇଛି ନା, ଓ ପ୍ରାଇମ୍ ମିନିଷ୍ଟର ହେଇଯାଇଛି, ଆଉ କ'ଣ ତାଙ୍କର ଅଛି?
ଲୋକ
ନେହେରୁ ପ୍ରାଇମ୍ ମିନିଷ୍ଟର, ଇଏ ଚା ବିକ୍ରି କରୁଛି। ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଇଏ ଚା ବିକ୍ରି କରୁଛି।
ସେଥିରୁ କଣ?
ଗୋଟେ ବେଳା ହେଇଯାଇଛି, ହଉ ହେଇଯାଇଛି।
ସେଥିରୁ କ'ଣ ହେଲା? ଲୋକଙ୍କ ବଳ ତ ତାଙ୍କ ପାଖରେ।
କାହିଁ ଲୋକ ବଳ? କାହିଁ ଲୋକ ବଳ ଥିଲେ ଇଡି ଲାଗନ୍ତା, ଲୋକ ବଳ ଥିଲେ ସିବିଆଇ ଲାଗନ୍ତା। ଏଗୁଡ଼ା କ'ଣ ବଳ? ଏଗୁଡ଼ାକୁ କଳ କହନ୍ତି। ଏ କଳ ରହିବନି, କେଉଁଠି ଅଟକି ଯିବ ଚକ କେହି ଜାଣିପାରିବେନି। ଆଉ 2024 ମନକୁ ଅଟକି ଯିବ।
2024ରେ କ'ଣ ଭାବୁଛନ୍ତି?
ପରିବର୍ତ୍ତନ ହେବ ଗୋଟେ ଭାରତ ବର୍ଷରେ।
କିଏ ପ୍ରଧାନମନ୍ତ୍ରୀ ହବ?
କିଏ?
ପ୍ରଧାନମନ୍ତ୍ରୀ କିଏ ହବ?
ମୋତେ ଜଳ ଜଳ ଦେଖାଗଲେଣି, ରାହୁଲ ଗାନ୍ଧୀ ହେବ।
ରାହୁଲ ଗାନ୍ଧୀ ପଛରେ କାଇଁ
ମାନେ ଦଳ ଲୋକ ବୋଲି ନୁହଁ, ଆଉ ଇଣ୍ଡିଆର ଅନ୍ୟ ଦଳ ୟାର ଭର୍ସେସ୍ ରାହୁଲ ଗାନ୍ଧୀ।
କାହିଁ ପୋଲ?
ନରେନ୍ଦ୍ର ମୋଦିର ଭର୍ସେସ୍।
ମିଡିଆ ପୋଲ ହଉ କି ସୋସିଆଲ ମିଡିଆ ହଉ, କୋଉଠି ତ ଦେଖା ହଉନି ଆପଣଙ୍କୁ, କେମିତି ଦେଖା?
କୋଉଠି ମିଡିଆରେ ଆପଣ ଯାହା ମିଡିଆକୁ ପଇସା ଦେଲେ ମନେକର ନମ୍ବର ୱାନ୍। ଏତେ ପଇସା ଦେଇଛି ସେ ନରେନ୍ଦ୍ର, ତମ ମିଡିଆର ଯେଉଁ ଚେୟାରମ୍ୟାନ୍, ଯେଉଁ ମୋ ଯେତେ ମିଡିଆର ହେଡ଼୍କୁ କାହା ପାଟି ଖୋଲୁନି।
ରାହୁଲ
ନମ୍ବର ୱାନ୍ ୱାର୍ଲଡରେ ପାଞ୍ଚ ଥର ବାହାରିଲାଣି ତମ ମିଡ଼ିଆ। ଯେମିତି ଆମର ଏଠି ନବୀନ ବାବୁ ନମ୍ବର ୱାନ୍ ବାହାରିଲାଣି ପ୍ରାୟ 10 ଥର। ଗଲା ଥର ଅଧିକା ପଇସା ଦେଇଦେଲା କିଏ? ଜଗମୋହନ ରେଡ୍ଡି, ଆନ୍ଧ୍ରା, ସେ ନେଲା ନମ୍ବର ୱାନ୍। ତା ପର ବର୍ଷ ଦେଇଦେଲା UP chief minister Yogi, number one. ମିଡ଼ିଆର କିଛି ଗୋଟେ ଅଛି, ଯେତେ ପଇସା ଦେବ ସେତେ ନମ୍ବର ୱାନ୍ ହେବ। ତେଣୁ ମୋଦି ପଇସା ଦେଇକି ମିଡ଼ିଆଟାକୁ କଭର କରି ରଖିଛି। ଲୋକ ସେଗୁଡ଼ା ଜାଣି ସାରିଲେଣି। ଲୋକ ଭିତରେ ଗର୍ଜନ କରି ରହିଛନ୍ତି। 2024ରେ ଓଲଟେଇ ଦେବେ, ମାନେ ଚକ ବି ଆଉ ରହିବ।
ନାଇଁ, ଗୋଟେ ପ୍ରୋବ୍ଲେମ ମତେ ଦେଖାଯାଉଛି, ଯେତିକି ଲାଗୁଛି, ମୋଦି ତ ହାରିବା କଥା, କିନ୍ତୁ ରାହୁଲ ଗାନ୍ଧୀ ହବା କଥା ନୁହେଁ। ରାହୁଲ ଗାନ୍ଧୀଙ୍କ ଦେହରେ ଏମିତି କ'ଣ ଦେଖାଯାଉଛି ଯେ ଆପଣ ଏତେ ଅନ୍ଧ ସମର୍ଥନ
ନେହେରୁ ପରିବାର।
ସେ କୋଉଠି ନେହେରୁ ପରିବାର ହେଲେ?
ଆଉ ନୁହଁ, ଆଉ କ'ଣ?
ଗାନ୍ଧୀ
ତା ବୋଉ ନେହେରୁ ରକ୍ତ ନା ନାହିଁ? ତା ବୋଉ ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀ କି ଜନ୍ମ କରିଛି ନା ନାହିଁ?
ଝିଅ।
ରାଜୀବ ଗାନ୍ଧୀ ଆକୁ ଜନ୍ମ କରିଛି ନା ନାହିଁ? ଆଉ ଇଏ ଗୋଟାଏ ରକ୍ତ ନୁହଁ, କଣ ଗଣ୍ଡେ ରକ୍ତ?
ତା ନେହେରୁ
ନେହେରୁ ପରିବାର, ରାହୁଲ ଗାନ୍ଧୀ ୱାନ୍ ବ୍ଲଡ।
ତ ଆପଣ କ'ଣ ରାଜାତନ୍ତ୍ରରେ ଅଛନ୍ତି ନା ଲୋକତନ୍ତ୍ରରେ ଅଛନ୍ତି?
ଆମେ ଲୋକତନ୍ତ୍ରରେ
ଆଉ ତାହେଲେ କାହିଁକି ୱାନ୍ ବ୍ଲଡ ପଛରେ
ନାଇଁ, ୱାନ୍ ବ୍ଲଡ ସେଥିରେ ନାହିଁ।
ଆଉ
ଦେଶ ପାଇଁ ତ୍ୟାଗ ସେ ପରିବାରର।
ଏବେ କଣଟା ତ୍ୟାଗ କରୁଛନ୍ତି? ହଁ।
ଏଇନା ଲୋକ ସେବା କିଏ କରୁଛି?
ଦେଖନ୍ତୁ ସାର୍, ଦେଖନ୍ତୁ ସାର୍।
ଏ ଯୋଉ ପଲିସି, ଭାରତ ବର୍ଷର ପରିବର୍ତ୍ତନ ପଲିସି କଂଗ୍ରେସ କରୁଛି, ଇନ୍ଦିରା ଗାନ୍ଧୀ କରିଥିଲେ, ସୋନିଆ ଗାନ୍ଧୀ କେତେ ଶୁଣ, ଯଦି ସେ ପରିବାର ଥାନ୍ତା ଲୋଭ, ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର କରେଇଥାନ୍ତା 10 ବର୍ଷ।
ଏ ତ କଟପୁତଲି।
ସୋନିଆ ଗାନ୍ଧୀ ମେଜରିଟି ତା ହାତରେ, ତାକୁ କହିଲେ ତୁ ହ, ସେ କହିଲେ ନା।
ସେ ତ ଚୁପଚାପ ରହିକି ଗଲେ।
ରହିଲେ, କହିଲେ ଜ୍ଞାନୀ ମାନୀ ଅର୍ଥନୀତିଜ୍ଞ ପୃଥିବୀର ଜଣେ, ତାକୁ ହିଁ କର। ପରିବର୍ତ୍ତନ କରିଦେଲା।
ଦରଦାମ ଆଜି ଯେଉଁ ପତିଆରା କରୁଛନ୍ତି, ଇଣ୍ଡିଆର ଯେଉଁ ଆର୍ଥିକ ସ୍ଥିତି ସୁଦୃଢ଼ ଯଦି କରିଛି କିଏ? ଡକ୍ଟର ମନମୋହନ ସିଂ।
ଠିକ କଥା। ନାଇଁ, ଯୋଉଟା ଠିକ କଥା ସେଇଟା ଠିକ କଥା, କିନ୍ତୁ ଯୋଉଟା ଠିକ ନୁହେଁ।
ସେଇଆକୁ ନେଇ ଆମେ ଚଳୁଛେ। ସେଇ ଯେଉଁ ଇନକମ୍ଟା ହେଉଛି, ସେଇଥିରେ ଆମେ ଚଳୁଛେ। ତାରି ମାନେ ବୁଦ୍ଧି, ଅର୍ଥନୀତିଜ୍ଞ ସେ, କଲମ ମୁନରେ ଚେଞ୍ଜ ହେଇଗଲା। ଇଣ୍ଡିଆ ଫରେନ୍ ଲୋନ୍ କରିଥିଲା, ଇଣ୍ଡିଆ ସୁନା ବନ୍ଧା ପକେଇଥିଲା, ଆଜି ଷ୍ଟେବଲ୍।
ସେଇଟା
ଯଦି ଅର୍ଥନୀତିରେ ଇଣ୍ଡିଆ ନିଜ ଗୋଡ଼ରେ, ପାକିସ୍ତାନ ଅବସ୍ଥା କ'ଣ, କି ଅବସ୍ଥା ଭୋଗୁଛନ୍ତି?
ପାକିସ୍ତାନକୁ କାଶ୍ମୀର ତ ଦେଇଦେଲେ ନେହେରୁ।
ତେଣୁ ଆମେ ଇଣ୍ଡିଆ ପୃଥିବୀରେ ନିଜ ଗୋଡ଼ରେ ଷ୍ଟେବଲ୍, ଆମେ କାହା ଦୟାରେ ନାହୁଁ। ଆମେ ବରଂ ଦୟା ଦେଖାଉଛୁ, ଅନ୍ୟକୁ ସାହାଯ୍ୟ କରୁଛୁ। ଆମ ସ୍ଥିତି ଏତେ ଉଜ୍ଜଳ ହେଇଛି। ତେଣୁ କିଛି ଅକର୍ମଣ୍ୟ ଲୋକ ରହିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳିଆ ଗୋଟେ ଖାଲି ବଡ଼ ପାର୍ଟି କରିକି ନାଟ ପାର୍ଟିରେ ରହିଲା ଭଳିଆ ଗୋଟେ ପ୍ରାଇମ୍ ମିନିଷ୍ଟର ଏତେ ଜୋରେ କ'ଣ ଭାଷଣ କରୁଛି? ଏଇ କେଉଁ ପୃଥିବୀର କେଉଁ ପ୍ରାଇମ୍ ମିନିଷ୍ଟର ଏତେ ଜୋରେ କୁହନ୍ତି? କିରେ, କ'ଣ ଇଏ? ଇଏ ଗୋଟେ ଡ୍ରାମା? ହେଁ, ଗୋଟେ ପ୍ରଧାନମନ୍ତ୍ରୀ ନା ଗାଁରେ ଗୋଟେ ଭିକାରୀ ହୋ ବଡ଼ ପାର୍ଟି କରି ଭିକ ମାଗନ୍ତି? ତେଣୁକରି ଯେ ପ୍ରଧାନମନ୍ତ୍ରୀ ହେବ, ପଣ୍ଡିତ ନେହେରୁ ଭଳିଆ ହେବ, ଇନ୍ଦିରା ଗାନ୍ଧୀ ଭଳିଆ ହେବ।
ଇନ୍ଦିରା ଗାନ୍ଧୀ ଭଳିଆ ହବ।
ଇନ୍ଦିରା ଗାନ୍ଧୀ ଭାଷଣ ପୃଥିବୀ ନମ୍ବର 1।
ହଁ, ଠିକ ଅଛି, କିଛିଟା କାମ କରୁଛନ୍ତି, ବଟ୍ ଯୋଉ ସମ୍ବିଧାନ କଥା କହୁଛନ୍ତି, ସେ ତ ସମ୍ବିଧାନ ପୁରା ଏପଟ ସେପଟ କରିଦେଇଥିଲେ।
କରିଥିଲେ, ଫେର ସଜାଡ଼ିଲେ।
ସେ କୋଉଠି ସଜାଡ଼ିଲେ?
ସେଇ ସଜାଡ଼ିଲେ ନା, ସେଇ ସଜାଡ଼ିକି ଯାଇଛନ୍ତି।
ସେ ମୋରାରଜୀ ଦେଶାଇ ସଜାଡ଼ିଥିଲେ।
ମୋରାରଜୀ ବେଳେ ପୁରା ଦେଶଟା କାଙ୍ଗାଳ ହେଇଗଲା ଏକଦମ, ସୁନା ଗୁଡ଼ାକ ବି ବନ୍ଧା ପଡ଼ିଗଲା ବାହାରେ। ମୋରାରଜୀ ଦେଶାଇ ଆଉ ଗୋଟେ କି ସିଂ ଥିଲାଟି?
ଜେପି।
ନାଇଁ।
ଚରଣ ସିଂ।
ନାଇଁ, ଚରଣ 2 ଦିନ ପ୍ରାଇମ୍ ମିନିଷ୍ଟର। କ'ଣ, ବିପି ସିଂ।
ବିପି ସିଂ, ହଁ।
ତାଙ୍କରି ସମୟରେ ସୁନା ଏତେ ସର୍ଟ ହେଇଗଲା, ଆମର କେତେ 132 ମହଣ ସୁନା ବନ୍ଧା ପକେଇ ଟଙ୍କା ଆଣିକି ଆମେ ଦେଶ ଚଳେଇଥିଲେ ଏଇ ଦୁଇ ଜଣ ପାଇଁ। କେବଳ ମନମୋହନ ସିଂ ଯେଉଁ ବ୍ରେନ୍ ଅର୍ଥନୀତିରେ ସରସ୍ୱତୀ ଦେଇଛନ୍ତି ତାକୁ, ତାରି ବଳରେ ଇଣ୍ଡିଆ ଏଇନା ଷ୍ଟେବଲ୍। କିଛି କାହାକୁ ଖାତିର ନାହିଁ ଅର୍ଥନୀତିରେ ଇଣ୍ଡିଆ।
ପୁରାତନ କଥା ଛାଡ଼ନ୍ତୁ, ଏବେ ନୂତନ ମାନେ ଇଏରେ କାହିଁକି ରାହୁଲ ଗାନ୍ଧୀକୁ ଆପଣ ପ୍ରାଇମ୍ ମିନିଷ୍ଟର ହିସାବରେ ଦେଖୁଛନ୍ତି?
କାହିଁକି ଦେଖୁଛି ନା, କଂଗ୍ରେସର ସେ ଆଗଧାଡ଼ିର ନେତା ଏବଂ ତା ପ୍ରତି ଯେଉଁ ଅତ୍ୟାଚାର କରୁଛି ନରେନ୍ଦ୍ର ମୋଦି, କ'ଣ ସେ କରି ପକେଇଛି? ତୁ ତାକୁ 92 ଘଣ୍ଟା ମାନେ ଇଡ଼ିରେ 10 ଦିନ କାଳ ଖଣ୍ଡିଆ ଚେୟାରରେ ବସେଇକି କ'ଣ ସେ କରି ପକେଇଛି? ତାକୁ ମାନେ ଡିସଚାର୍ଜ ଯେଉଁ ଡିସମିସ୍ କରିଦେଲ ତମେ ଲୋକସଭାରୁ। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ଗଣତନ୍ତ୍ରରୁ ବଞ୍ଚେଇଛି ସୁପ୍ରିମକୋର୍ଟ।
ନିଜେ ହିଁ ଫାଡ଼ି ଦେଇଥିଲେ।
ସେ କାଗଜ ଫାଡ଼ି ନ
ଏମିତି ଛୋଟ ପିଲା ଛୁଆ ଛୁଆ ଭଳିଆ।
ସେଇଟା ତାଙ୍କର ମିଷ୍ଟେକ୍ ଥିଲା, ଯେଉଁଟା ଭୁଲ ଭୁଲ, ସେ ଯେଉଁ ଫାଡ଼ିଦେବାଟା ସେଇଟା ଭୁଲ ଥିଲା।
ତ ତାଙ୍କୁ କେମିତି ପ୍ରଧାନ
କିନ୍ତୁ ତାକୁ ଲୋକସଭାକୁ କାଟିଦେବା, ତମେ କିଏ ହେ? ଲୋକ ଗଣତନ୍ତ୍ର, ଲୋକ ଭୋଟ ଦେଇକି ତାକୁ ପଠେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଧନ୍ୟବାଦ। ଫେର ଲୋକସଭା ଗଲେ, ଲଢ଼ି ପାରିବନି କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲାନି, ଲଢ଼ିପାରିବେ। ଇଜ୍ଜତ ରଖିଲେ କଂଗ୍ରେସର, ରାହୁଲ ଗାନ୍ଧୀର, ଦେଶର ସମ୍ମାନ ରଖିଲେ ମାନ୍ୟବର ସୁପ୍ରିମକୋର୍ଟ, ଧନ୍ୟବାଦ ତାଙ୍କୁ।
ଆଉ କ'ଣ ଦେଖାଯାଉଛି ରାହୁଲ ଗାନ୍ଧୀଙ୍କ ପଛରେ?
ନା, ଆଉ ରାହୁଲ ଗାନ୍ଧୀ ଠିକ୍ ଭଲ ଲୋକ, ଗରିବ ଲୋକଙ୍କ ସେବା କରୁଛନ୍ତି।
ସେଇଟା ତ ସମସ୍ତେ କରନ୍ତି, ଆପଣ ବି କରୁଛନ୍ତି।
ମୂଲିଆଙ୍କ ପାଖେ ପହଞ୍ଚୁଛନ୍ତି, କୁଲିଙ୍କ ପାଖେ ପହଞ୍ଚୁଛନ୍ତି, ମାନେ ରିକ୍ସାବାଲା ପାଖେ ପହଞ୍ଚୁଛନ୍ତି, ଚାଷୀଙ୍କ ପାଖେ ପହଞ୍ଚୁଛନ୍ତି।
ପହଞ୍ଚିଲା ବେଳେ କ୍ୟାମେରା କାହିଁ
ଡ୍ରାଇଭର ପହଞ୍ଚୁଛନ୍ତି। ସେ କ୍ୟାମେରା ଦବ, ସେ ଯେତେବେଳେ ପହଞ୍ଚୁଛନ୍ତି କ୍ୟାମେରା ଯିବନି? ସେ ସବୁ ଲୋକଙ୍କୁ ଯେତେବେଳେ ଛାତ୍ରଙ୍କ ପାଇଁ ପହଞ୍ଚୁଛନ୍ତି, ଛାତ୍ରୀଙ୍କ ପାଇଁ ପହଞ୍ଚୁଛନ୍ତି, ମହିଳାଙ୍କ ପାଇଁ ପହଞ୍ଚୁଛନ୍ତି, ବୃଦ୍ଧଙ୍କ ପାଇଁ ପହଞ୍ଚୁଛନ୍ତି, ସୈନିକ ପାଖେ ପହଞ୍ଚୁଛନ୍ତି, ସାଇଣ୍ଟିଷ୍ଟଙ୍କ ପାଇଁ ପହଞ୍ଚୁଛନ୍ତି, ଡକ୍ଟର ପାଖେ ପହଞ୍ଚୁଛନ୍ତି, କ୍ୟାମେରା ମନକୁ ଯିବ। ଏତେ ଲୋକଙ୍କୁ ସାକ୍ଷାତ କରି, ତାଙ୍କ ସହିତ ଆଲୋଚନା କରି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା କ'ଣ କମ କଥା?
ଏବେ ଓଡ଼ିଶାରେ କ'ଣ ଭାବୁଛନ୍ତି?
ଓଡ଼ିଶାରେ ବଢ଼ିଆ ହେବ କଂଗ୍ରେସ।
କଂଗ୍ରେସ ବଢ଼ିଆ ହେବ।
କେବଳ କଂଗ୍ରେସ ଭଲ ହେବ ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ସେଇ ସକାଶେ ଆମେ 3 ମାସ ତଳେ ତାଙ୍କୁ ବାହା କରିଦେଇଥିଲୁ।
କୋଉଠୁ?
ବିଜେଡ଼ି କି ବିଜେପି କି। ତା ଭିତରେ ପ୍ରେଗନେଣ୍ଟ ହେଇ ପିଲା ବି ଜନ୍ମ ହେଇଗଲା ତାଙ୍କର। ଆମେ 10 ଦିନ ତଳେ ତାଙ୍କ ପିଲାଙ୍କୁ ସବୁ ଡାକି ଗୁଆ ଘିଅ ପକାଇ ଅରୁଆ ଚାଉଳରେ ପଥି ବୋଲି କହନ୍ତି, ଖାଆନ୍ତି ସବୁ, ଛୋଟ ପିଲାବେଳକୁ ଦିଆଯାଏ, ତାଙ୍କ ମାନେ ମାଆମାନଙ୍କୁ ଦିଆଯାଏ, ଯେଉଁ ଘା ହେଇଯାଇଥାଏ ଡେଲିଭରି ହେଇକିରି ଶୁଖିବା ପାଇଁ ସଜନା ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଡାଲି, ଭାତ, ଗୁଆ ଘିଅ ଆମେ ଦେଇଛୁ 4 ଦିନ ତଳେ କଂଗ୍ରେସ ଅଫିସ ଖାଇବାକୁ ଦେଇକି। ନୁଚା ଛପାରେ ତାଙ୍କର ନାହିଁ, ସେ ପ୍ୟାକ୍ଟ ହେଇକି ଅଛନ୍ତି। ବିଜେଡ଼ି ବିଜେପି ଲୋକ ଘୃଣା କଲେଣି। ନିଶାରେ ଚାରିଆଡ଼େ ଲୋକ, ବ୍ରାଉନ୍ ସୁଗର, ମଦ ଫଦ ବ୍ୟାପିଛି, ଚାରିଆଡ଼େ ଚୋରି ଡକାୟତି, ଚାରିଆଡ଼େ ରେପ୍, ଚାରିଆଡ଼େ ବଦନାମ ହେଇଗଲାଣି। ଚାଷୀମାନେ ହତାଶ, ବେକାର ବୁଲୁଛନ୍ତି। ବିଜେଡ଼ି ବିଜେପି ଗୋଟିଏ। ତେଣୁକରି ପ୍ରତି ମାନେ ବିଲ୍ରେ ଲୋକସଭାରେ ବିଜେପିକି ସାହାଯ୍ୟ କଲା ବିଜେଡ଼ି, ସବୁ ପଲିସିରେ କଲା ଗୋଟାଏ ସେ। ତେଣୁ ଲୋକ ବିତୃଷ୍ଣା ହିଁ କହିଲେଣି ନା, ସେଇ କଂଗ୍ରେସ ପାଖକୁ ଯିବା, ଯିଏ ଦେଶ ସ୍ୱାଧୀନତା ଆଣିଛି, ଯିଏ ଦେଶର ବିକାଶ କରିଛି, ତାଙ୍କରି ପାଖକୁ ସବୁ ମୁହାଁଇଲେଣି। ଆମ ପ୍ରୋଗ୍ରାମରେ ଯେଉଁଠି ଆମେ 200 ଲୋକ ଡାକୁଛୁ, 1000 ହେଲାଣି। ଯେଉଁଦିନ ଲୋକ ମନକୁ ବଢ଼ିବେ।
ପଇସା ଦେଇକି ଆଣୁନାହାନ୍ତି?
ନାଇଁ। ଚାଲିଲା। ତେଣୁକରି ଯାହା ଅନୁସାରେ ବଢ଼ିଲାଣି, 2024 ଦିଲ୍ଲୀରେ କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି କଂଗ୍ରେସ ଆସିବ, ଆମେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
କାଇଁ, ଆପଣ କାଇଁ ନ ହେବେ? ଆପଣ ତ ଏତେ
ନାଇଁ, ମୁଁ ନୁହଁ, ମୋର ଆଉ ଠିଆ, ମୋ 80 ବର୍ଷ ହେଇଗଲା। 60 ବର୍ଷ ସକ୍ରିୟ ରାଜନୀତି, ଗୋଟେ ଖଣ୍ଡିଆ ସାଇକେଲ ଧରି ଆଜି ଭଗବାନ ଏ ପରିସ୍ଥିତି ପହଞ୍ଚି। ସେ ଶକ୍ତି ନାହିଁ, ସେ ଦମ୍ ନାହିଁ, ସେ ପେସେନ୍ସ ନାହିଁ ଆଉ ଯିବା ପାଇଁ। ତେଣୁ ମୋ ଦୁଇ ପୁଅ, ଗୋଟେ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାନ ଜଟଣୀ ଠିଆ ହେଉଛି, ମୋର ଉତ୍ତରାଧିକାରୀ ସେ ହେଉଛି। ଆଉ ଗୋଟେ ପୁଅ ବଡ଼ ହେଉଛି ଇଣ୍ଡିଆ ଆଇରନ୍ ମ୍ୟାନ୍ ଆମେରିକାରେ, ସାତଟା ବଡ଼ ପାହାଡ଼ ଚଢ଼ି ପତାକା ଉଡ଼େଇ, ଜାତୀୟ ପତାକା, ପାଇକ ପତାକା, ଜଗନ୍ନାଥ ପତାକା ଏଭରେଷ୍ଟରେ ଚଢ଼ିଛି। ସେ ଗୋଟେ ଡାଇରେକ୍ଟର ଆମେରିକାର ଗୋଟେ କମ୍ପାନୀ, ସେ ଠିଆ ହେଉଛି। ତା ମାମୁଁ ଘର ଗାଁ ସେଇଠି ସେ ବଢ଼ିଛି, ସେ ଠିଆ ହେଉଛି ସେଠି। ତେଣୁ ଦୁଇ ପୁଅ ମୋର ଆସୁଛନ୍ତି। ମୁଁ ରିଟାୟାର୍ଡ଼ କରିଗଲି। ଜନସାଧାରଣଙ୍କ ପାଦକୁ ଚାରିଆଡ଼ୁ ଡିମାଣ୍ଡ ଠିଆ ହେବା ପାଇଁ, ଛାତ୍ର, ଯୁବକ, ମହିଳା, ପିସି ସଭାପତି, ଆମ ଏଆଇସିସି ଜେନେରାଲ ସେକ୍ରେଟାରୀ, ଚାରିଆଡ଼ୁ ଆଉ ଠିଆ ହେବାର ପ୍ରଶ୍ନ ନାହିଁ।
ନାଇଁ, କଂଗ୍ରେସ ଆସିବ, କଂଗ୍ରେସ ଆସିବ, ଏଇଟା ତ ଆପଣ 10 ବର୍ଷ ହେଲା କହି ଆସୁଛନ୍ତି, ଆସୁନି ତ?
ନାଇଁ, 10 ବର୍ଷ ହେଲା ମୁଁ କହିନି। ମୁଁ ଏବେ କହୁଛି, ସିଓର ଆସିବ। ଆଗରୁ ତାଙ୍କ ହାୱା ଥିଲା, ମୁଁ କହେ ଆସିବ କଂଗ୍ରେସ ପାଇଁ ଆମେ ଫାଇଟ୍ କରୁଛୁ।
ହୁଁ ହୁଁ ଏବେ ଯୋଉ ଚର୍ଚ୍ଚା ଚାଲିଛି, ବିଜେଡି ଆଉ ବିଜେପି ବାହା ହେଇଯାଇଛନ୍ତି, କିନ୍ତୁ ଷ୍ଟେଟ୍ର ପରିସ୍ଥିତି ଦେଖିଲେ ଯାହା ବିଜେଡି କରୁଛି ତ ବିଜେପି ତା ପଛରେ ପଡ଼ିଯାଉଛି, ଯେମିତି ଅପରାଜିତା
ଖାଲି ମିଛର ଅଭିନୟ। ସେ ଖାଲି ଅଭିନୟ କରାକରି ହେଉଛନ୍ତି ଲୋକଙ୍କୁ ହାତାଇବା ପାଇଁ। ଲୋକ ଜାଣିଗଲେଣି ଏ ଦୁଇ ଦଳ ଗୋଟିଏ, ଏ ଖାଲି ମିଛର ଅଭିନୟ, ନାଚ ଗୀତ କରୁଛନ୍ତି।
ଆଚ୍ଛା, ପାଣ୍ଡିଆନ ଯୋଉ ପଡକାଷ୍ଟ ଦେଇଥିଲେ ବାହାରେ, ସେ କହିଥିଲେ କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ।
ପାଣ୍ଡିଆନ କ'ଣ କଂଗ୍ରେସ ମୁକ୍ତ କରିବେ? ମୁଁ ସିଏ କିଏ?
ସେ ତ ସବୁଠୁ ବଡ଼।
ଏଠି ଗଡ଼ଙ୍କ ବ୍ୟତୀତ ଏଠି କେହି କିଛି କରିପାରିବେନି। ଏଠି କରିବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ, ଆଉ କେହି କିଛି କରିପାରିବେନି।
ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ପର୍ସନାଲ କ'ଣ?
ଅତି ଭଲ ମୋର। କେଉଁ ମୁଖ୍ୟମନ୍ତ୍ରୀ, ତାଙ୍କ ବାପାଙ୍କ ସହିତ ଅତି ଘନିଷ୍ଠତା। ତାଙ୍କ ବାପା ମୋତେ ଅତି ଭଲ ପାଆନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧାରେ ସେଠି ଆଇଁଷ ପ୍ରିୟ। ମୋତେ କଙ୍କଡ଼ା ମାଗିବେ, ଦେଶୀ କଙ୍କଡ଼ା ପହଞ୍ଚେଇବି, ମାଛ ପହଞ୍ଚେଇବି। ତାଙ୍କ ପାଇଁ ପଇସା ଅଭାବ, ଲୋକ ଅଭାବ, କିନ୍ତୁ ମୋତେ ଲାଇକ୍ କରନ୍ତି। ମୁଁ ଜିଅନ୍ତା ଭାକୁର ପଠେଇବି। ସେ ଭାରି ମାଛ ପ୍ରିୟ। ଚୁଙ୍ଗୁଡ଼ି ମାଛ ପ୍ରିୟ, ପଠାଏ ମୁଁ। ଅତି ଘନିଷ୍ଠ ସମ୍ପର୍କ। ମୁଁ ଯେଉଁ କାମରେ ଯାଆନ୍ତି, ନବୀନ ବିଜୁବାବୁ କରିଦିଅନ୍ତି। ନବୀନ ବାବୁକୁ ଯେତେବେଳେ ଯାଉଛି, ନବୀନ ବାବୁକୁ ଭଲ ସମ୍ପର୍କ। ମୁଁ ଗୋଟେ ଖାଇବାକୁ ଡାକିଥିଲି ଚନ୍ଦକା ଅଭୟାରଣ୍ୟ, ଦେଢ଼ ଘଣ୍ଟା ବସି ଖାଇଲେ। ତାଙ୍କ ବାପାଙ୍କ ଭଳିଆ ଖାଦ୍ୟ ପ୍ରିୟ। ମାଛ ଖାଇଲେ, ମାଂସ ଖାଇଲେ, ଚୁଙ୍ଗୁଡ଼ି ଖାଇଲେ, ଚାନ୍ଦି ମାଛ ଖାଇଲେ। ବହୁତ ଭଲ ଲୋକ, ଭଲ ଇଏ ହୃଦୟ ତାଙ୍କର ବି ଭଲ। ମୋର ଜାନକୀ ପଟ୍ଟନାୟକ ଅତି ପ୍ରିୟ ଲୋକ ମୋର। ମୋତେ ପୁଅଠୁ ଭଲ ପାଆନ୍ତି। ତାଙ୍କ ପୁଅକୁ ଯେତିକି ଭଲ ପାଆନ୍ତି, ମୋତେ ବି ପାଆନ୍ତି। ମୁଁ ଯେଉଁ କାମରେ ଯାଇଛି ଭୁବନେଶ୍ୱରରେ, ଯେତେ ବିକାଶ, ଯେତେ ଗାର୍ଡ଼େନ୍ ଦେଖିବେ, ଯେତେ ବଡ଼ ପ୍ରୋଜେକ୍ଟ ଦେଖିବେ, ମୋ ସାଥିରେ ମୋତେ ନେଇଥିବେ ଶୁଭ ଉଦ୍ଘାଟନକୁ, ଶୁଭ ଦେବାକୁ। ବହୁତ ବଢ଼ିଆ ଲୋକ। ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ, ଚନ୍ଦ୍ରଶେଖରପୁରଠୁ, ଚନ୍ଦକାଠୁ, ଦାରୁଠେଙ୍ଗଠୁ, ଛତାବରଠୁ, ମେଣ୍ଢାଶାଳଠୁ, ଜଟଣୀଠୁ, ଆମର ବରୁଣେଇ କରୁଣେଇଠୁ, ସିଜୁଆଠୁ ସାରୁଅ ପର୍ଯ୍ୟନ୍ତ ଯେତେ ଶିଳ୍ପ ଆମେ କରିଛୁ। ଖୁବ୍ ଭଲ ଲୋକ।
ଆଜ୍ଞା, କିନ୍ତୁ ଯୋଉ ମଝିରେ ଆସିଥିଲା ଯେ ତାଙ୍କର ଦେହ ଅସୁସ୍ଥ ଥିଲା, ସେଟା କ'ଣ ମିଛ କଥା ନା ସତ?
କାହାର?
ନବୀନ ପଟ୍ଟନାୟକ।
ଏ ଯେଉଁ ସତ୍ତା ଏପଟ ସେପଟ ହେବାର ଥିଲା, ପ୍ୟାରୀ ମୋହନଙ୍କର ଏଣ୍ଟ୍ରି ଯେଉଁ ମଝିରେ ଯେଉଁ ଇସ୍ୟୁଟା ହେଇଥିଲା।
ନା, ମଝିରେ ତାଙ୍କ ଦେହ ଠିକ୍ ଖରାପ ଥିଲା। ଏବେ ଫିଟ୍ ହେଇଗଲେଣି। ଏବେ ଦିନକୁ 20ଟା ପ୍ରୋଗ୍ରାମ ଯାଇପାରୁଛନ୍ତି ସେ।
ହଁ, ପାଣ୍ଡିଆନଙ୍କ ବିଷୟରେ କ'ଣ କହିବେ?
ପାଣ୍ଡିଆନ କାମୁକା ଲୋକ।
କିନ୍ତୁ ତାକୁ ଏତେ ବିରୋଧ କାହିଁ କରାହଉଛି? ଏତେ ବିରୋଧ କାହିଁ କରାହଉଛି?
ସେ ଯେ ବିରୋଧ କରୁ, କିନ୍ତୁ ଗୁଡ଼େ କାମ ସେ କରିଯାଉଛନ୍ତି ରାଜ୍ୟର। ବିଶେଷତଃ ମୁଁ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିଏ କରୁଛି ଲୋକଙ୍କ ପାଇଁ, ତାଙ୍କ ଜରିଆରେ ସମ୍ପୂର୍ଣ୍ଣ ହେଇଯାଉଛି। ପରଦିନ ଗୋଟେ କହିଲି ମୁଁ, ପାଣ୍ଡିଆନ ଯେତେ ସବୁ ଡେଭଲପ୍ କଲ, ଜଗନ୍ନାଥ ଟେମ୍ପୁଲ କଲ, ଲିଙ୍ଗରାଜ ଟେମ୍ପୁଲ କଲ, ସମଲେଶ୍ୱରୀ କଲ, ଚାରିଆଡ଼େ ରାସ୍ତାଘାଟ ପୋଲ ଯାହା ମୁଁ କହୁଛୁ କରିଦେଉଛ, ସବୁ କରୁଛ, ହେ ବରୁଣେଇ କରୁଣେଇ କିଛି କଲନି। ପରଦିନ ମୁଁ ଭାଷଣ ଦେଇ, କାଲି ସେ ବରୁଣେଇ ଯାଇଥିଲେ, ବ୍ୟବସ୍ଥା କରିସାରିଲେଣି, କପିଳେଶ୍ୱର ମନ୍ଦିର ଯାଇଥିଲେ, ବ୍ୟବସ୍ଥା କରିସାରିଲେଣି।
ତାମାନେ ତ ବହୁତ ଭଲ।
ଯେତେବେଳେ ମୁଁ ଯେଉଁଟା କହି ସେ କରିଦେଉଛନ୍ତି, ମୁଁ ତାଙ୍କ ଉପରେ ଖୁସି। ଜଟଣୀରେ 7.5 ଲକ୍ଷ ଟଙ୍କା, 700 କୋଟି ଟଙ୍କା ଖର୍ଚ୍ଚ କରି ଡେ ଆଣ୍ଡ ନାଇଟ୍ ପାଣି ଜଟଣୀ ଖୋର୍ଦ୍ଧା ଏଇନା।
ହୁଁ ହୁଁ ହୁଁ
ଜଟଣୀ ଫ୍ଲାଇ ଓଭର 120 କୋଟି ଦେଇକି। ଜଟଣୀ ଏଇନା 8ଟା ରୋଡ଼ ପ୍ରାୟ 900 କୋଟି ଟଙ୍କାରେ କାମ ଚାଲିଛି। ପିତାପଲ୍ଲୀ ରୋଡ଼, ଜାମୁକୋଳି ରୋଡ଼, ତିରିମଲ ରୋଡ଼, ହଳଦିଆ ରୋଡ଼, ସବୁ କାମ ଚାଲିଛି। ମୁଁ ତାଙ୍କୁ କହିଲେ କରିଦେଉଛନ୍ତି, କାମ ତ ଭଲ କରୁଛନ୍ତି।
ତାହେଲେ
କିଏ କ'ଣ ତାଙ୍କ ଉପରେ ଭାବେ ମୁଁ ଜାଣିନି, କିନ୍ତୁ ମୁଁ କିଛି ତାଙ୍କ ଜରିଆରେ ମୋ ନିର୍ବାଚନର ଲୋକଙ୍କୁ କାମ କରିଛି, ମୁଁ ତାଙ୍କୁ ସେଇଥିପାଇଁ ଭଲ ପାଏ।
ତାହେଲେ କାହିଁ ପୁଣି କହୁଛନ୍ତି ଯେ ଚେଞ୍ଜ ହବ, ସରକାର ଚେଞ୍ଜ ହେବା ଦରକାର?
ସରକାର ରାଜ୍ୟ ପାଇଁ ଚେଞ୍ଜ ହେବ। ଏଇ ଯେଉଁ ନବୀନ ପଟ୍ଟନାୟକ ଗଢ଼େଇଛନ୍ତି ବା ବିଜେପି ପାଇଁ ଚେଞ୍ଜ ହେବ।
ଆଚ୍ଛା ହୁଁ
ସେ କୁଣ୍ଡିଆ କୁଣ୍ଡେଇ ଯେଉଁ ରହିଛନ୍ତି ନବୀନ ମୋଦି, ସେଇଥିପାଇଁ ଚେଞ୍ଜ ହେବ।
ନହେଲେ କାମ ଠିକ୍ ଠାକ୍ କରୁଛନ୍ତି। ସୋ ଅଜା, ଏଇସବୁ ପଲିଟିକାଲ କ୍ୱେଶ୍ଚିନ୍ ଛାଡ଼ିକି ଆଉ ଗୋଟେ ଆସ୍ପେକ୍ଟ ସୋସାଇଟିରେ ଆପଣଙ୍କର ଜୀବନ ବହୁତ ଏଫେକ୍ଟ ପକାଏ, ଯାହା ହେଉଛି ଆପଣ ଏବଂ ଆପଣଙ୍କ ୱାଇଫ୍ ସାଙ୍ଗେ ଯେଉଁ ସମ୍ପର୍କ। ୟୁଥ୍, ଯୁବାପିଢ଼ି ଯେଉଁମାନେ ଏବେ ଦମ୍ପତି ଗଢ଼ିବାକୁ ଯାଉଛନ୍ତି, ତାଙ୍କ ପାଇଁ ଆପଣ ଗୋଟେ ପ୍ରେରଣା ସଦୃଶ ହେଇଛନ୍ତି କି ଏତେ ସୁନ୍ଦର ସମ୍ପର୍କ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ କେମିତି ଏତେ ବର୍ଷ ରହିପାରିବେ। ଆଜିକାଲି ଯେମିତି ଗୋଟେ ମୁହୂର୍ତ୍ତେ ପଳେଇ ଆସୁଛନ୍ତି, ଆଉ ଗୋଟେ ମୁହୂର୍ତ୍ତେ ଛଡ଼ାଛଡ଼ି ହେଇଯାଉଛନ୍ତି, କିନ୍ତୁ ବିଭିନ୍ନ ପରିସ୍ଥିତି ଦେଖିକି, ବିଭିନ୍ନ ପରିସ୍ଥିତି ଥ୍ରୁରେ ଆପଣ ଦୁଇ ଜଣ ଯାଇଛନ୍ତି ଏତେ ଇଏରେ, ତ ୟୁଥକୁ କ'ଣ ମେସେଜ ଦେବେ, କେମିତି?
ୟୁଥ୍ ଭାଇ ଭଉଣୀମାନଙ୍କୁ, ଭଉଣୀକି ମଧ୍ୟ, ଝିଅ ପୁଅଙ୍କୁ ମୋର little suggestion, Europe country follow up କର ନାହିଁ। ୟୁରୋପ ବୁଲିଛି ଚାରିଆଡ଼େ ମୁଁ, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଆମେରିକା ଯାଇଛି। ସେଠି ଗୋଟେ ପୁଅ ଝିଅ ଏକଦମ ନେକେଟ୍। ତମେ ଗାର୍ଡ଼େନକୁ ଯିବ, ସେଇଠି କିସ୍ ଦିଆଦି ହେଉଥିବେ, କୁଣ୍ଡିଆ କୁଣ୍ଡି ହେଉଥିବେ, ଡ୍ରିଙ୍କସ୍ କରୁଥିବେ, ଖାଦ୍ୟ ଖାଉଥିବେ। ଏଗୁଡ଼ାକ ଆମ ଭାରତୀୟ ପରମ୍ପରା ନୁହଁ। ଆମେ କଥାରେ କହିଛି, ରାମ ସୀତା ପତିବ୍ରତା। ଆମ କ୍ୟାରେକ୍ଟର ହେଉଛି, ଗୋଟେ ଝିଅ ଗୋଟେ ଗାଁରେ ବଢ଼ିଲା କି ଗୋଟେ ସହରରେ ବଢ଼ିଲା, କେଉଁଠି ବଢ଼ିଲା, ଗୋଟେ ପୁଅ ପଢ଼ିଲା, ପାଠ ପଢ଼ିଲା, ଚାକିରି କଲା, ଏ କଲା, ସାଥେ ସାଥେ ଆମର ଗୋଟେ ଏନଗେଜମେଣ୍ଟ ହେଉଛି, ବିବାହ ହେଉଛି। ଜୀବନ ଯାକ ସେ ସ୍ତ୍ରୀ ଲୋକଟା ସେ ପଡ଼ିଥିବ, ତାର ସ୍ତ୍ରୀ ହେଇକି ସ୍ୱାମୀକି ଧରିକି ତା ପିଲା ସେବା କରୁଥିବ, ରହିଥିବ। ସେ ଯେଉଁ ପରମ୍ପରା ଭଳିଆ ପରମ୍ପରା ମିଳିବନି।
ନାହିଁ।
ୟୁରୋପ କଣ୍ଟ୍ରିରେ କ'ଣ, ମନେକର ତୁମେ ଯାଇଥିବ ଚାକିରି ଡ୍ୟୁଟିକି ଯାଇଥିବ, ଡ୍ୟୁଟି ଘରକୁ ଆଇଲା ବେଳକୁ ଆଉ ଗୋଟେ କିଏ ତୁମ ସ୍ତ୍ରୀକି ଧରିକି ଶୋଇଥିବ। ଏ ପରମ୍ପରା ଅତି କଦର୍ଯ୍ୟ ପରମ୍ପରା। ଆମର ୱାନ୍ ଜାଗାରେ ଚଏସ୍ ହେଲା, ବାପା ବୋଉ ଚଏସ୍ କଲେ, ନିର୍ବନ୍ଧ ହେଲା, ବାହାର ହେଲା, ମଲା ପର୍ଯ୍ୟନ୍ତ ସେ ଥିବ ସେମିତି ଘରେ, ଭୋକ ଉପାସ ହଉ ବରଉ, ଆନନ୍ଦରେ ହଉ, ଦୁଃଖରେ ହଉ, ସେମିତି ଅପେକ୍ଷା କରିଥିବ ସ୍ୱାମୀକି ଆଉ ପିଲାଙ୍କୁ ସେବା କରୁଥିବ। ସେଭଳିଆ ପରମ୍ପରା ପୃଥିବୀରେ ବିରଳ।
ସେଇଭଳିଆ
ଭାରତୀୟ ପରମ୍ପରାରେ ରହିଲେ ପ୍ରେମ କର, କିଛି ଆପତ୍ତି ନାହିଁ, ଯାହାକୁ କଲ ମଲା ପର୍ଯ୍ୟନ୍ତ କର। ଆଉ ଭଅଁର ଭଳିଆ ସେଠେଇ ଚାକି ଦେଇ ଏଠେଇ, ଏଠେଇ ଚାକି ଦେଇ ସେଠେଇ, ସେଗୁଡ଼ାକ ସବୁ ୟୁରୋପ କଣ୍ଟ୍ରି ଭଳିଆ ଫାଲତୁ ଧନ୍ଦା ପଶିବା।
ଏବେ ଯୋଉ ନୂଆ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କନସେପ୍ଟ?
ନା, ଏଗୁଡ଼ାକ ଆମେ ଭୁବନେଶ୍ୱର ଦେଖୁ, ଚାରିଆଡ଼େ ଦେଖୁଛୁ। ଆମ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲୁ, ଗୋଟେ ଯୋଡ଼େ କେ ଦେଖୁଥିଲୁ ପୁଅ ଝିଅ କଥା। ଆମେ କେବେ ଝିଅ ପଛରେ ଗୋଡ଼େଇନୁ। ଆମର ସେତେବେଳେ ପରମ୍ପରା ନଥିଲା। ବାପା ମା ଯେଉଁ ଆମକୁ ଚଏସ୍ କରି ଯେଉଁଠି ବାହାର ସେଇଠି ଜୀବନ ନେଇକି ଆଜି ପର୍ଯ୍ୟନ୍ତ ଗଲାଣି।
ନାଇଁ, ଦେଖ, ଆପଣଙ୍କ ବେଳେ କଥା ଅଲଗା ଥିଲା, ଏବେକାର କଥା ଅଲଗା। କାହିଁକିନା ଆପଣ ବେଳେ ଜଲ୍ଦି ବାହା ହେଇଯାଉଥିଲେ, ସେଇଟା ଗୋଟେ ପଏଣ୍ଟ।
ନାଇଁ, ଆମର ଜଲ୍ଦି ନାହିଁ। ନା ନାଇଁ, ସେ ପ୍ରଥା ଇଏ ପ୍ରଥା ନୁହଁ, ଜମା ଚେଞ୍ଜ ନାହିଁ। ଏଇନା କ'ଣ ହେଲାଣି, ଫ୍ରିଡ଼ମ୍ ହେଇଗଲାଣି ଚାରିଆଡ଼େ, ଝିଅ ଫ୍ରି ହେଇଗଲାଣି। ଗାର୍ଡ଼େନକୁ ପଳେଇ ଯାଉଛନ୍ତି, କ୍ୟାଣ୍ଟିନ୍କୁ ପଳେଇ ଯାଉଛନ୍ତି, ହୋଟେଲକୁ ପଳେଇ ଯାଉଛନ୍ତି, ନିଚାଟିଆ ଟୁରିଷ୍ଟ ସ୍ପଟ୍କୁ ପଳାଉଛନ୍ତି, ପୁଅ ପଳାଉଛନ୍ତି। ସେ ଯୋଡ଼ିକି ତମେ ଯଦି ଆଜି ଦେଖିଥିବ ଏଠି ଠିକ୍ ଭାବେ ବସିଛନ୍ତି, ଆଉ କିଛି ଦିନ ଗଲାବେଳକୁ ଆଉ ସେ ଅନ୍ୟ ଯୋଡ଼ି ହେଇକି ବଇଥିବେ। ଏଇଗୁଡ଼ାକ ଇଣ୍ଡିସନ୍। ସେଇ ଯୋଡ଼ି ଯେଉଁଠି ବସ, ଯେତେବେଳେ ବସ ଏବଂ ଯେତେବେଳେ ତମର ବିବାହର ସମୟ, ବିବାହ ହେଇଯାଅ, ଜୀବନ ସାଥୀ କରିକି ରଖ, ତା ଭଲ ହେବ।
ନାଇଁ।
ଏ ଫିକିଲ ପ୍ରେମ, ଫିକିଲ ମାଇଣ୍ଡ, ଭଁର ଭଳିଆ ଛୁଇଁ ଯିବା, ମୁଁ ସେଗୁଡ଼ା ପସନ୍ଦ କରେ। ଥରେ ଲାଇକ୍ କଲ, ବାହା ହେଲ, ବାହା ହେଲ। ଯଦି ବାପା ମା ଚଏସ୍ କଲେ, ଆରେଞ୍ଜ ମ୍ୟାରେଜ୍ ଚଏସ୍ କଲ, କଲ।
ମାଡ଼ି ଚାଲ। ଜୀବନଟାକୁ ଆପଣ ବହୁତ ସଂଘର୍ଷ ଦେଇକି ଯାଇଛନ୍ତି, ତ କେମିତି ଆପଣଙ୍କ ୱାଇଫଙ୍କ ସପୋର୍ଟ କ'ଣ ରହିଥିଲା ଆପଣଙ୍କ?
ୱାଇଫ୍ ମୋତେ ବ୍ଲାଇଣ୍ଡ ସପୋର୍ଟ କରେ। ମୋତେ ଅପେକ୍ଷା କରେନି କି ମୁଁ ତାକୁ ଅପେକ୍ଷା କରେନି। ଯେତେବେଳେ ମୁଁ ରାତିରେ, କିନ୍ତୁ ମୁଁ ଯୁଆଡ଼େ ଯାଇଥାଏ ରାତିରେ ଆସି ପହଞ୍ଚିବି। ୱାଇଫ୍ ମୋର ରାତିରେ ଯାହା ସମ୍ପର୍କ, ଦିନରେ ମୁଁ ତାକୁ ଦେଖିବାକୁ ପାଏନି କି ସେ ମୋତେ ଦେଖିବାକୁ, କାରଣ ଲୋକ ସକାଳୁ ବେଡ଼ି ଯାଆନ୍ତି।
ହୁଁ ହୁଁ
ମୁଁ ଏଠିକି ଆସିଲି ପ୍ରାୟ 300 ଭଳିଆ ଲୋକ ବିଦାୟ କରି, ପାଞ୍ଚ ଜାଗା, ତିନିଟା ଡାକ୍ତରଖାନା କାମ ଛିଣ୍ଡେଇକି ଏଠିକି ଆଇଛି। ମୁଁ ଆଗ ହସ୍ପିଟାଲ ଡ୍ୟୁଟିକି ଯାଏ, ଟିକେ ରୋଗୀ ସେବା କରେ, ସେ ସାଟିସ୍ଫାକ୍ସନ୍ ମିଳେ ମୋତେ। ମୁଁ ଯେଉଁଦିନ ରୋଗୀ ସେବା ନ କରୁଥିବି, ମୋତେ ଅବାଗିଆ ଲାଗିବ। ତେଣୁ ଏଇ ହେଉଛି ମୋ ଲାଇଫ୍, ଲୋକଙ୍କ ସାଥିରେ କଟିଯିବା, କଟିଯାଉଛି ଆଉ।
ଏଇ ଯୋଉ ଯେତେବେଳେ ଆପଣ ଜିତିଗଲେ, ପାୱାର ଆସିଲା, ପାୱାର ବେଳେ ପଇସା ବି ଆସେ?
ଶୁଣନ୍ତୁ, ପାୱାର ବେଳେ ପଇସା ଆସିଲେ ପଇସା ପଛରେ ମୁଁ ଗୋଡ଼ାଏନି।
ନାଇଁ, ଆସିବାର
କି ହାରିଗଲେ ବି ପଇସା ପଛରେ ଗୋଡ଼ାଏନି। ଜିତିଗଲେ ଉତ୍ଫୁଲ୍ଲ ହୁଏନି। ହାରିଗଲି କିନ୍ତୁ ମୁଁ ଆକ୍ରାନ୍ତିଆ ଦୁଃଖ କରେନି। ଫେସ୍ ଇଟ୍। ଫେର 5 ବର୍ଷ ସେମିତି ଲୋକଙ୍କ କାମ କରେ, ଯେମିତି MLA ଥିଲାବେଳେ ସେମିତି କରେ। ସେଇ ସଚିବାଳୟ, ସେଇ ଡିରେକ୍ଟର, ସେଇ ଚିଫ୍ ଇଞ୍ଜିନିୟର, ସେଇ ଅଫିସ।
ଯେଉଁମାନେ ନୂଆ ଆସିବାକୁ ଚାହୁଁଛନ୍ତି ପଲିଟିକ୍ସକୁ, ତାଙ୍କୁ କ'ଣ ସଜେସନ୍ ଦେବ?
ସଜେସନ୍ ଦେଉଛି, ପ୍ରକୃତ ସେବା ମନୋବୃତ୍ତିରେ ଆସ, ଆସ। ଆଉ ପଇସା ଅଛି ଆସ, ପଇସା ନେଇ ଜମା ଆସନି।
କାହିଁକି?
ବିନା ପଇସାରେ, ଆଉ ଆମେ ସବୁ ବିନା ପଇସାରେ ଆସିଥିଲୁ।
ଆଚ୍ଛା, ବହୁତ ସଂଘର୍ଷ।
ମୁଁ ପ୍ରଥମ MLA, ମୁଁ ଚେୟାରମ୍ୟାନ୍ ହେଇଥିଲି ଟଙ୍କା 70ଟାରେ। 70 ଟଙ୍କାରେ ବ୍ଲକ ଚେୟାରମ୍ୟାନ୍ ହେଇଥିଲି, ଜଟଣୀ ବ୍ଲକ। ଆମେ ଇଏ 2 ଲକ୍ଷରେ ପ୍ରଥମ MLA ହେଇଥିଲି ମୁଁ। ଏଇନା କୋଟି ଦରକାର।
କ'ଣ ପାଇଁ ଦରକାର?
ଲୋକ ନେଉଛନ୍ତି, ଲୋକ ଖରାପ ହେଇଯାଇଛନ୍ତି।
ଆଚ୍ଛା, ଏ ଖରାପ
360 ଦିନ ମୁଁ ବାଣ୍ଟେ। ମୁଁ ଏଇନା ଯାଉଛି, ଏରିଆ ଯିବି ଆଜି, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପ୍ରହରୀ, କ୍ରିକେଟ, ପଇସା ପକେଇ ଯାଇଛି, ଦେଇ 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 ଯିବି। 360 ଦିନ ବାଣ୍ଟେ। ଭୋଟ ବେଳେ ବି ବାଣ୍ଟିବାକୁ ପଡ଼େ। ଏ ଲୋକ ଅନେଇ ବଇଥିବେ, ଅନ୍ୟ ଦଳରୁ ପଇସା ପକେଇଛନ୍ତି। କିନ୍ତୁ ସେଥିରୁ 60 ଭାଗେ ଭଲ ଲୋକ ପଇସା ନିଅନ୍ତିନି, ମୋତେ ଭୋଟ ଦିଅନ୍ତି।
ହୁଁ ହୁଁ ହୁଁ
40 ଭାଗେ ନଟର ଫଟର ଲୋକ ଏଇନା ସମାଜରେ କିଣା ବିକାରେ ଅଛନ୍ତି। 60 ଭାଗେ ଓ ସ୍ୱାଭିମାନ ଲୋକ ଅଛନ୍ତି।
ତାହେଲେ ତ ସମାଜ ତାହେଲେ ତ ସମାଜ ହିଁ ଖରାପ ହେଇଗଲା, ପଇସା ନେଇକି ନିଜ ମୁଣ୍ଡ ବିକି ଦଉ।
କେବେ ବଦଳିବେନି। ଆମେ ସେଥିପାଇଁ ଦାୟୀ। ଆମେ ପଇସା ଦେଇ ଲୋକଙ୍କୁ ମଦ ଦେଉଛୁ, ଖାଦ୍ୟ ଦେଉଛୁ, ବସ୍ତ୍ର ଦେଉଛୁ, ମାଗଣା ଭୋଟ ବେଳେ ଲୋଭ ଦେଇକି ତାଙ୍କୁ ନେଉଛୁ, ଆମେ ଖରାପ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ମୁଁ ଚାରିଆଡ଼େ ବୁଲିକି ଦେଖୁଛି, 60 ଭାଗେ ସ୍ୱାଭିମାନ ଲୋକ ଅଛନ୍ତି, ସ୍ୱାଭିମାନରେ ଭୋଟ ଦିଅନ୍ତି, ପଇସା ନେବେନି, ଖାଇବେନି, ଦେବେନି, କିଛି କରିବେନି।
ଏଇ ଗଣତନ୍ତ୍ର ପାଇଁ ତ ଏଇଟା ବହୁତ ଗୋଟେ
ବହୁତ ମାନେ ଚାପୁଡ଼ା ଏକଦମ।
ଆଜ୍ଞା, ଏଇଟାକୁ କେମିତି ଆଗକୁ ବଢେଇବା, ମାନେ ଭଲ ରୂପରେ?
ଗଣତନ୍ତ୍ର। ନାଇଁ, ଆକୁ କମେଇବା ଦରକାର।
ହଁ, ମାନେ
ଏ ପଇସା ଦେନ ନେଣ ବାଣ୍ଟିବା ଜିନିଷ ବାଣ୍ଟିବା, ଆକୁ ବନ୍ଦ କରିବା ଦରକାର। ଆଦର୍ଶ ରହିବା ଦରକାର ଭାରତବର୍ଷରେ, ଓଡ଼ିଶାରେ। ଆମେ ସ୍ୱାଭିମାନ ଲୋକ, ଉଚିତ ଲୋକ ପଠେଇବୁ ବିଧାନସଭା, ଉଚିତ ଲୋକ ପଠେଇବୁ ଲୋକସଭା। ମଦୁଆ ହେଇନଥିବ, ଚରିତ୍ରହୀନ ହେଇନଥିବ, ଲାଞ୍ଚୁଆ ହେଇନଥିବ, ଗିଳା ହେଇନଥିବ, ସୁନାମ ଥିବ, ସେବା ମନୋବୃତ୍ତି ଏଭଳି ଲୋକକୁ ପଠେଇବୁ, ତାହେଲେ ଭଲ ହେବ।
ଆଉ ଏଇ ଯୋଉ ମଦ ଉପରେ କଥା ଆସିଲା, ଓଡ଼ିଶାରେ ମଦ କ'ଣ ବ୍ୟାନ୍ ହେଇଯିବାର ଉଚିତ ନୁହେଁ କି?
ଆଉ ମଦକୁ ପୃଥିବୀରେ କିଏ ବନ୍ଦ କରିପାରିବେନି।
କାହିଁକି?
ନା, ମୁଁ ଯେତିକି ଜାଣିଲାଣି, ମୁଁ ଯେତେବେଳେ ପ୍ରଥମ MLA ଥିଲି, ଏଠି ଯୋଡ଼େ ଥିଲା, MLA ହେଇନଥିଲି, ଚେୟାରମ୍ୟାନ୍ ବେଳେ ଭୁବନେଶ୍ୱର ଯୋଡ଼େ ବାର ଥିଲା। ଗୋଟେ IAS ଅଫିସରଙ୍କ ବାର, ବାପୁଜୀଙ୍କ ଛକରେ ଗୋଟେ ନାଲି କୋଠା, ମୁଁ ସେଠି କ୍ୱାର୍ଟର ପାଇଥିଲି, ସେଇଠି ଥିଲା ଭୁବନେଶ୍ୱର କ୍ଲବ। 200 ଟଙ୍କା ବିଜେପି କଲୋନୀ ଭଙ୍ଗାରୁଜା କରିଥିଲି। ରାଜମହଲ ଛକରେ ବାର ଖୋଲା ହେଇଥିଲା, ଫୋପାଡ଼ା ଫିଆଁ ଭାଙ୍ଗି ଦେଇଥିଲି। ମହତା ମଧ୍ୟ କହିଲେ କାହିଁକି? ମୁଁ କହିଲି, ସାର୍, ଆମେ ଭୁବନେଶ୍ୱରରେ ମଦ ବାର କରେଇ ଦେବୁନି। ଏଇନା ଭୁବନେଶ୍ୱରରେ ଏତେ ବାର, ଏତେ ମଦୁଆ ଯେ ଯଦି ଆମେ ବନ୍ଦ କରିବା ଯିବୁ, ଆମେ ମାଡ଼ ଖାଇଯିବୁ, ବ୍ୟାପିଗଲାଣି। ଶୁଣନ୍ତୁ, ମୁଁ ମଦ ମନ୍ତ୍ରୀ ଥିଲି। 50 କୋଟି ଥିଲା ରାଜସ୍ୱ ଆଦାୟ ଓଡ଼ିଶା ସରକାରଙ୍କର ବର୍ଷକୁ। ମୁଁ 4-5ଟା ଷ୍ଟେଟ୍ ବୁଲିଗଲି। ଆନ୍ଧ୍ରା ଯାଇକିରି ଆନ୍ଧ୍ରା ପଲିସଟା କଲି। ଆନ୍ଧ୍ରା ପାଉଛି 70 ଲକ୍ଷ ଟଙ୍କା, ଏ କୋଟି, 70 ଲକ୍ଷ କୋଟି ଆନ୍ଧ୍ରା ପାଉଛି ମଦରେ। ତାଙ୍କର ଗୋରୁ ଗାଈ ପିଅନ୍ତି ମଦ, ମନୁଷ୍ୟ କଥା ଛାଡ଼। ଆମର ଏଇନା କେତେ ମିଳୁଛି ଜାଣିଛନ୍ତି? ସେଇ ପଲିସି କରିଦେଲି ମୁଁ, ଗୋଟେ ଏକ୍ସାଇଜ୍ କର୍ପୋରେସନ୍ କରିଦେଲି। ମଦ ଗଭର୍ଣ୍ଣମେଣ୍ଟ କିଣିବ, କର୍ପୋରେସନ୍ ରଖିବ, ଗୋଟେ ଟୋକନ ଟ୍ୟାକ୍ସ ଦେଇ ଲୋକଙ୍କୁ ଦିଆଯିବ। ଏଇନା ହେଇଛି ଏ ବର୍ଷ 11,900 କୋଟି, 50 କୋଟି, 11,900 କୋଟି। ଏତେ କାମ ଯେଉଁ ପାଣ୍ଡିଆନ ନବୀନ କରୁନି, କାହା ପଇସା?
ମଦ ପଇସା।
11,500 କୋଟି। ଜିଏସ୍ଟିରୁ କେତେ ପାଇছে ଜାଣିଛ? 1,17,000 କୋଟି। ମାଇନିଂରୁ କେତେ ପାଇছে ଜାଣିଛ? କୋଲ୍, ଲୁହାପଥର, ମାଇନିଂ, ମାଙ୍ଗାନିଜ, ଅବ୍ର ପାଇଛେ ଆମେ 81,000 କୋଟି। ଏଇ ଟଙ୍କା, ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି ଜଗନ୍ନାଥ ମନ୍ଦିର, ରାସ୍ତା ଘାଟ, ଇଏ ଏ ଯେଉଁ ଟଙ୍କା ଦିଆଗଲା 20,000, 10,000, 15,000, ଅଙ୍ଗନବାଡ଼ି, ଆଶାକର୍ମୀ, ସରପଞ୍ଚ, ସବୁ ସେଇ ପଇସା ଇଏ।
ତାହେଲେ ଅସୁବିଧା
ପଇସା ଇନକମ୍ ନଥିଲା, ଏଇନା ଆସିଲା, ଦିଆହେଉଛି।
ତ ଅସୁବିଧା କ'ଣ ଲୋକ?
କିଛି ନାହିଁ ଅସୁବିଧା, କିଛି ଅସୁବିଧା ନାହିଁ। ଆମେ ଏଇ ଯୌତୁକ ଘୋଷଣା କରିସାରିଲେଣି ଦେବା ପାଇଁ ଦରକାର 86,000 କୋଟି ଟଙ୍କା ମାସକୁ। ଯିଏ ସରକାର ଆସିବ କ୍ରାକ୍ ହେଇ ବସିବ। ଏଇମାନେ ବି, ନବୀନ ପଣ୍ଡିଆନ ବି ଆଇଲେ କ୍ରାକ୍ ହେଇ ବସିବେ।
ଖାଲି ଫମ୍ପା ଭାଷଣ ଦଉଛନ୍ତି।
ନା, ଦିଆ ହେଇଗଲା, ଯୋଗେଇବା ପରିସ୍ଥିତି ସାଂଘାତିକ ହେଇଯିବ ଯିଏ ପାୱାରକୁ ଆସିବ। ଇଏ ଆସନ୍ତୁ, ଆମେ ଆସୁ, ସେ ଆସୁ, ଯେତିକି ଘୋଷଣା ହେଇ ଦିଆ ହେଇଗଲା ତାକୁ ଦେବାକୁ ପଡ଼ିବ। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଓଡ଼ିଶା ରାଜ୍ୟ ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ କମିଂ 2024 କଂଗ୍ରେସ ପଛରେ ଠିଆ ହେବ।
ଆଜ୍ଞା, ଲାଷ୍ଟରେ ରଜା, ଆମ ଯୁବାପିଢ଼ି ବିଷୟରେ ତ କହିଲେ, ଏବେ ଯେଉଁମାନେ କିଶୋର ଅବସ୍ଥାରେ ଅଛନ୍ତି, ଟିନ୍ ଏଜର୍ସ, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କ'ଣ?
ପ୍ରଥମେ ଆଗ ବଞ୍ଚିବା ପାଇଁ ଚେଷ୍ଟା କର। ଯଦି ପାଠ ପଢ଼ୁଛ, ମନ ଦେଇ ପଢ଼ ଏବଂ ଯେତେ ପ୍ରକାର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ସେଠି ଟ୍ରେନିଂ ନିଅ। ଆପଣ ଦେଖିବେ, ଓଡ଼ିଶାରେ ଯେଉଁଠିକି ଯିବେ, କେରଳରେ ଆସିକି ଏଠି ଟାୟାର ପ୍ୟାଚ୍ ପକାଉଛନ୍ତି, ଇଏ ପମ୍ପ ଦେଉଛନ୍ତି। ଯେତେ ମେକାନିକ୍ ଦେଖିବ, ମୋଟରସାଇକେଲ ଦୋକାନ ମୁସଲିମ ଭାଇମାନେ ହାଇଦ୍ରାବାଦରୁ, କଲିକତାରୁ ଆସି କରୁଛନ୍ତି। ଆଉ ସେ ଜଣକେ ମାସକୁ 2 ଲକ୍ଷ 3 ଲକ୍ଷ ଟଙ୍କା କମାଉଛନ୍ତି। ମୁଁ ପଚାରେ, ମୁଁ ତାଙ୍କୁ ସାହାଯ୍ୟ କରେ। ଆମ ପିଲା ଶିଖିଲେ ହନ୍ତାନି?
ହବ।
ଆମ ପିଲା ଜାଣିଲେ ହନ୍ତାନି? ଯାହାର ଜମି ଅଛି 3 ଏକର, 4 ଏକର, 5 ଏକର, ଆମେ ଶାଗ ବାହାର ଆନ୍ଧ୍ରାରୁ ଅପେକ୍ଷା କରିଛେ, କଦଳୀ ଆସିବ, ଅଣ୍ଡା ଆସିବ, ମାଛ ଆସିବ, କଲିକତାରୁ ଆଳୁ ଆସିବ, ନାସିକରୁ ପିଆଜ ଆସିବ। ଆମେ ଚାଷ କଲେ ହେବନି? ଆମେ ଶାଗ 2 ବିଡ଼ା ବି ଘରେ କରୁନେ, କିଣିକି ଖାଉଛେ। ଆମର ପୋଟଳ କିଲୋ ଏଇନା 250, ଜହ୍ନି କିଲୋ 100, ସାରୁ କିଲୋ 100। ଆମେ କିଛି କରିବାନି? ଆମର ସମସ୍ତେ କିଛି ଜବ୍ କରିବା ଉଚିତ, କୋଢ଼ିଆ ହେଇ ବସିବାନି ଆଉ ନିଶାଠୁ ଦୂରରେ ରହିବା। ଚାରିଆଡ଼େ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ଅଫିମ ବିକ୍ରି ହେଉଛି, ଦୂରରେ ରହିବା ଏବଂ ସେଇ ସମୟଟାକୁ ବାପା ମାଆଙ୍କୁ ସାହାଯ୍ୟ କରିବା, କିଛି ନା କିଛି କାମ କରି ଦୁଇ ପଇସା ଘରକୁ ନେଲେ ଘର ବଞ୍ଚିବ।
ଭଲ ହେବ।
ମୋବାଇଲ ଯେଉଁ ଆଜିକାଲି ଚାରିଆଡ଼େ ସଦାବେଳେ ମୋବାଇଲରେ ପଶିକି ରହିଛନ୍ତି, ତା ବିଷୟରେ କିଛି କହିବେ?
ମୋବାଇଲରେ ଆମେ ଯେତିକି ଉପକାର ପାଉଛେ, ଇମିଡ଼ିଏଟ୍ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ବିପଦ ଫପଦ କାମ ଦେଉଛି। କିନ୍ତୁ ମୋବାଇଲଟା ଯେଉଁ ପ୍ରେମରେ ଆମେ ୟୁଟିଲାଇଜ୍ କରୁଛେ, ଏଗୁଡ଼ା ଭାରି ନଷ୍ଟ ହେଉଛି ଆମର। ମୁଁ ଦେଖୁଛି ଚାରିଆଡ଼େ ପୁଅ ଝିଅ 15 ମିନିଟ୍, 5 ମିନିଟ୍, 3 ମିନିଟ୍ ମୋବାଇଲ ଧରି, ଏଗୁଡ଼ାକ ବେକାର ପଇସା ବର୍ବାଦ ହେଉଛି ଆଉ ସତ୍ୟାନାଶ ହେଉଛି। ମୋବାଇଲଟା ଲୋକଙ୍କ ହିତରେ ଲାଗୁଛି, ବିପଦ ଆପଦରେ ଲାଗୁଛି, ସୁବିଧା ଅସୁବିଧାରେ ଲାଗୁଛି। ଇମିଡ଼ିଏଟ୍ ଆମେ ଖବର ପାଇପାରୁଛେ। ଭଲ, ରାଜୀବ ଗାନ୍ଧୀ କରିଦେଇ ଯାଇଛନ୍ତି, ରାଜୀବ ଗାନ୍ଧୀକି ଧନ୍ୟବାଦ। କିନ୍ତୁ ମୋବାଇଲଟାକୁ ମିସୟୁଟିଲାଇଜ୍ କରିବା ଉଚିତ ନୁହଁ। ପ୍ରେମ ନାଁରେ ଅଧଘଣ୍ଟା ଘଣ୍ଟେ ଗପିବା ପସନ୍ଦ କରୁନି, ଭଲ ହବ।
ଆଜ୍ଞା।
ଧନ୍ୟବାଦ ଆଜି ମୋତେ ଡାକି ସୁଯୋଗ ଦେଇଥିବା।
Thank you sir.